କାଲି ହେଉଛି 21 ଅଗଷ୍ଟ, ଭାରତ ବନ୍ଦ ଡାକରା ଦିଆହେଇଛେ। ଆଉ ସେଟା କେନ୍ମାନେ ଦେଇଛନ୍, କାଁ କରି ଦେଇଛନ୍, ସେ ସଂକ୍ରାନ୍ତରେ ଆଜି ଆମର ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା। ଆର୍ ଇ ଯେନ୍ ଡାକରାଟା ଦିଆହେଇଛେ, ତାର୍ ବାବଦରେ ଆମେ ଯଦି କିଛି ଜାନିଛୁଁ, ସେଟା ହଉଛେ 1 ଅଗଷ୍ଟ ଦିନ ସୁପ୍ରିମକୋର୍ଟରୁ ଗୋଟେ ଜଜମେଣ୍ଟ ଆସିଲା। ସେ ଜଜମେଣ୍ଟର ଏଗେନଷ୍ଟରେ ବୋଧେ ଏଇ ଡାକରା ଦିଆହେଇଛେ। କିନ୍ତୁ ତାର୍ ବିଷୟରେ ଆର୍ ଟିକେ ଅଧିକା ଜାନବାର୍ ଲାଗି ଆଜି ଆମର୍ ମାନଙ୍କର ସାଙ୍ଗେ ଅଛନ୍ ଆଇନଜୀବୀ ଦିନେଶ ନାଗ, ଯିଏକି ଇ ଅନୁସୂଚିତ ଜାତି ଅର୍ ଜନଜାତିର ଆବାହକ ବି ଅଛନ୍। ଆଉ ସେ ଆମକୁ ବତାବେ ଯେ କାଲି ତାଙ୍କର ଯେନ୍ ଭାରତ ବନ୍ଦ ଡାକରା ଦିଆହେଇଛେ, ଅନୁସୂଚିତ ଜାତି ଆର୍ ଜନଜାତି ମିଶିକରି ଯେନ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଯେନ୍ ଅଛେ, ଆମକୁ ଯେନ୍ ଭାରତ ବନ୍ଦର ଡାକରା ଦେଇଛନ୍, ତାର୍ ବିଷୟରେ ଟିକେ ଜଣାବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ କାଲିର ବନ୍ଦ ବାବଦରେ କିଛି ଉପସ୍ଥାପନା କରବାର୍ ଲାଗି ସୁଯୋଗ ଦେଇଥିବାରୁ। ଗତ 1 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ରିଜର୍ଭେସନକୁ ନେଇକିରି ଗୋଟେ ଜଜମେଣ୍ଟ ଦେଇଛନ୍ତି। ଆଉ ଏଇ ଜଜମେଣ୍ଟ ଯେଉଁ ଆଧାର ଅଛି, ଆମେ ତାକୁ ବହୁତ ଗୁଡ଼ାଏ ଜିନିଷ ଆନାଲିସିସ୍ କଲା ପରେ କାଲି 21 ଅଗଷ୍ଟକୁ ଭାରତ ବନ୍ଦ ଯେଉଁ ଡାକରା ଦିଆହେଇଛି, ବଲାଙ୍ଗୀର ଜିଲ୍ଲାର ଅନୁସୂଚିତ ଜାତି ଜନଜାତି କ୍ରିୟା ମିଳିତ କ୍ରିୟାନୁଷ୍ଠାନ କମିଟି ସାମିଲ ହେଉଛି। ଜଜମେଣ୍ଟର ଯଦି ବି ଆମେ ଟିକେ ବିଷୟରେ ଆଲୋଚନା କରିବା, ପଞ୍ଜାବ ସରକାର ଆଣ୍ଡ ଅଦର୍ସ ଭର୍ସେସ୍ ଦାବିନ୍ଦର ସିଂ, 2010ରେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ତା ପୂର୍ବରୁ 1975 ମସିହାରେ ପଞ୍ଜାବରେ ସିଡ୍ୟୁଲ୍ କାଷ୍ଟମାନଙ୍କୁ କ୍ଲାସିଫିକେସନ୍ କରିକି କିଛି ସମ୍ପ୍ରଦାୟର ଲୋକଙ୍କୁ 50% ରିଜର୍ଭେସନ୍ ବ୍ୟବସ୍ଥା କରିଥିଲେ, ଆଉ କିଛି ଲୋକଙ୍କୁ 50% ରିଜର୍ଭେସନ୍ ବ୍ୟବସ୍ଥା କରିଥିଲେ। ସେଠି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଟୋଟାଲି ସେମାନେ ଇକୋନୋମିକାଲି ବେସ୍ କରିକି ଯେଉଁମାନେ ଆର୍ଥିକ ସ୍ତରରେ ଉପରକୁ ଯାଇଛନ୍ତି, ତାଙ୍କୁ ରିଜର୍ଭେସନରୁ ବଞ୍ଚିତ କରାଯାଇଥିଲା। ତାକୁ ପୁଣି ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା। ଚ୍ୟାଲେଞ୍ଜ ହେଲା ପରେ ପଞ୍ଜାବ ସରକାରଙ୍କର ଯେଉଁ ଆଇନ ଥିଲା, ତାକୁ ହାଇକୋର୍ଟ ରଦ୍ଦ କରିଦେଲେ। ତାକୁ ପୁଣି 1994 ମସିହାରେ ପଞ୍ଜାବ ସରକାର ପୁଣି ସୁପ୍ରିମକୋର୍ଟକୁ ଆସିଲେ। 10 ବର୍ଷ ପରେ 2004 ମସିହାରେ ସୁପ୍ରିମକୋର୍ଟର 5 ଜଣ ଅନରେବୁଲ୍ ଜଷ୍ଟିସ୍ ତାକୁ ବିଚାର କରିକି ସମ୍ବିଧାନର ମୂଳତତ୍ତ୍ୱକୁ ଏନାଲିସିସ୍ କଲା ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଅପିଲକୁ ଖାରଜ କରିଦେଲେ। ତାଙ୍କର ଜଜମେଣ୍ଟରେ ସେଠି ମେନସନ୍ କରାହେଇଥିଲା ଯେ ସମ୍ବିଧାନର ଧାରା 341 ଆଉ 342, 341 ହେଉଛି ଅନୁସୂଚିତ ଜାତି, ସିଡ୍ୟୁଲ୍ କାଷ୍ଟ ଆମେ ଯାହାକୁ କହୁଛୁ, କେଉଁ ଲୋକମାନଙ୍କୁ ସିଡ୍ୟୁଲ୍ କାଷ୍ଟ ଅନ୍ତର୍ଭୁକ୍ତ କରାଯିବ, ସେଇଟା ଆପଣଙ୍କର ଷ୍ଟେଟ୍ ଆସେମ୍ବଲି ପାର୍ଲାମେଣ୍ଟରୁ ପାସ୍ ହେଇକି ଆସିକିରି ଶେଷରେ ରାଷ୍ଟ୍ରପତିଙ୍କୁ ପାଖକୁ ଯିବ। ରାଷ୍ଟ୍ରପତି ତା ଉପରେ ମୋହର ମାରିବେ। ସିଡ୍ୟୁଲ୍ ଟ୍ରାଇବ୍ର ବି ସମାନ ପରିମାଣରେ ଅଛି।
ସମାନ ପରିମାଣ ଅଛି।
ତ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ସେଇ ସମୟରେ, ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛନ୍ତି, ହୋମୋଜେନସ୍ ଆଉ ହେଟ୍ରୋଜେନସ୍ ଦୁଇଟା ଶବ୍ଦ ବ୍ୟବହାର କରାଯାଇଛି। ହୋମୋଜେନସ୍ର ଅର୍ଥ ହେଲା ସମଗୋଷ୍ଠୀ, ହେଟ୍ରୋଜେନସ୍ ହେଲା ଗୋଷ୍ଠୀ ଭିତରେ ଅଲଗା ଅଲଗା। ବର୍ତ୍ତମାନର ଯେଉଁ ଜଜମେଣ୍ଟ ଆସିଛି, ସୁପ୍ରିମକୋର୍ଟ କହୁଛନ୍ତି ଯେ ସିଡ୍ୟୁଲ୍ କାଷ୍ଟର ଲୋକ ଗୋଟିଏ ଗୋଷ୍ଠୀର ଲୋକ ନୁହନ୍ତି, ସେମାନେ ଅଲଗା ଅଲଗା। ଯଦି ଏଇ ଜିନିଷଟାକୁ ଆମେ ଦେଖିବା, ଯେତେବେଳେ ଭାରତର ସମ୍ବିଧାନ ତିଆରି ହେଇଛି, ସିଡ୍ୟୁଲ୍ କାଷ୍ଟର ଲୋକ କେଉଁ ଲୋକମାନଙ୍କୁ, କେଉଁ ଜାତିର ଲୋକମାନଙ୍କୁ ସିଡ୍ୟୁଲ୍ କାଷ୍ଟରେ ନିଆଯିବ, ତାର କିଛି ପାରାମିଟର ଥିଲା। ପାରାମିଟର ଏଇଟା ଥିଲା ଯେ ଯେଉଁମାନଙ୍କୁ ସାମାଜିକ ବ୍ୟବସ୍ଥା ଅନୁସାରେ ତା ଉପରେ ଅସ୍ପୃଶ୍ୟତା ପ୍ରାକ୍ଟିସ୍ କରାଯାଉଥିବ, ମନ୍ଦିରକୁ ଯିବାକୁ ବାରଣ କରାଯାଉଥିବ, ସର୍ବସାଧାରଣ କୂଅରେ କିମ୍ବା ପୋଖରୀରେ କିମ୍ବା ରାସ୍ତାରେ ଚାଲିବା ପାଇଁ ତାକୁ ବାରଣ କରାଯାଉଥିବ, ଯାହାକୁ ଛୁଇଁଲେ ଅପବିତ୍ର ମନାଯାଉଥିବ, ତାକୁ ନେଇକି ସିଡ୍ୟୁଲ୍ କାଷ୍ଟ କରାଯାଇଥିଲା। ସିଡ୍ୟୁଲ୍ ଟ୍ରାଇବ୍ ବି ଥିଲା, ଯେଉଁମାନଙ୍କର ଭାଷା, ଯେଉଁମାନଙ୍କର ସଂସ୍କୃତି ଆଉ ରହିବାର ଯେଉଁ ସ୍ଥାନ, ଜୋଗ୍ରାଫି ଯେଉଁଟା ଆମେ କହୁଛୁ, ଭୌଗୋଳିକ ସ୍ଥିତି ଅଲଗା ଥିବ, ତାକୁ ସିଡ୍ୟୁଲ୍ ଟ୍ରାଇବ୍ କରାଯିବ। ସେଇଟା ସମ୍ବିଧାନର ଧାରା 341 ଆଉ 342ରେ ଆସିଲା। ଆପଣ ଜଷ୍ଟିସ୍ ବେଲା, ଏଇ ଯେଉଁ ସାତ ଜଣ ଜଜ୍ ଯେଉଁ ଅଛନ୍ତି, ଯେଉଁ ଜଜମେଣ୍ଟ ଦେଇଛନ୍ତି ଅଗଷ୍ଟ 1ରେ, ଜଷ୍ଟିସ୍ ବେଲା ସିଏ ବି ଜଣେ ଥିଲେ। ସେ ତାଙ୍କର ଜଜମେଣ୍ଟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଛନ୍ତି ଯେ ସିଡ୍ୟୁଲ୍ କାଷ୍ଟ ଆଣ୍ଡ ସିଡ୍ୟୁଲ୍ ଟ୍ରାଇବ୍ର ଯେଉଁଟା କରାଯାଇଛି, ଏମାନେ ଗୋଟେ ବର୍ଣ୍ଣର ଲୋକ ଆଉ ତାଙ୍କର ନିର୍ଦ୍ଦିଷ୍ଟ କ୍ରାଇଟେରିଆ ନେଇକି ତାଙ୍କୁ ସିଡ୍ୟୁଲ୍ କାଷ୍ଟ କରାଯାଇଛି କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ କରାଯାଇଛି। କିନ୍ତୁ ଏଇ ଜଜମେଣ୍ଟରେ ବାକି ଛଅ ଜଣ ଯେଉଁ ଅନରେବୁଲ୍ ଜଷ୍ଟିସ୍ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି, ସେମାନେ ବିଭିନ୍ନ ଦିଗ ଉପରେ ଆଣିଛନ୍ତି। ପହିଲା କଥା ହେଲା ଯେଉଁ କ୍ରିମିଲିୟାର କଥା ଯେଉଁଟା କୁହାଯାଉଛି, କ୍ରିମିଲିୟାର ଅର୍ଥ ହେଲା ଯେଉଁମାନେ ଇକୋନୋମିକାଲି ଆଡ଼ଭାନ୍ସ କରିଥିବେ, ତାକୁ କ୍ରିମିଲିୟାର ହିସାବରେ ନିଆଯାଉଛି। ତ ଆଉ ଗୋଟେ ଜିନିଷ ଆସୁଛି ଏଇଠି ଯେ ସବ୍ କ୍ଲାସିଫିକେସନ୍, ଗୋଟେ ସିଡ୍ୟୁଲ୍ କାଷ୍ଟ ଭିତରେ ଯେଉଁ କାଷ୍ଟର ଲୋକ ଅଧିକା ଡେଭଲପ୍ କରିଥିବେ ତାକୁ ଅଲଗା କରାଯିବ, ଯେଉଁ କାଷ୍ଟର ଲୋକ ଡେଭଲପ୍ କରିନଥିବେ ତାକୁ ଅଲଗା କରାଯିବ। ଆଉ ସବୁଠାରୁ ଅତି ଡେଞ୍ଜର ଜିନିଷ ହେଲା, ଗୋଟେ ପରିବାରର ଲୋକ ଯଦି ଥରେ ମାନେ ରିଜର୍ଭେସନ୍ ପାଇଲା ତ ତାହେଲେ ତାର ଜେନେରେସନ୍ କେହି ଆଉ ପାଇବେ ନାହିଁ। ଏଇଟା ହେଉଛି ସୁପ୍ରିମକୋର୍ଟର ଅବଜରଭେସନ୍ ବର୍ତ୍ତମାନର। ତ ସମ୍ବିଧାନ କ'ଣ କହୁଛି? ସମ୍ବିଧାନ ଏଇଟା କହୁଛି ଯେଉଁ କାଷ୍ଟ ବେସିସ୍ରେ ସୋସିଆଲି ସିଡ୍ୟୁଲ୍ କାଷ୍ଟର ଲୋକ ରିଜର୍ଭେସନ୍ ପାଇବେ, ଜାତିକୁ ଆଧାର କରି।
ନା, ଏଇଟା ତ ଆପଣ ଇଏ ପାସୱାନ, ଚିରାଗ ପାସୱାନ ବି ଏ ତାର ଉପରେ ଯେନ୍ ଜଜମେଣ୍ଟଟା ଦେଇଛନ୍ତି, ସେମାନେ କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଆମକୁ ଅସ୍ପୃଶ୍ୟତା ଦୃଷ୍ଟିକୋଣରୁ ଆମକୁ ଏ ରିଜର୍ଭେସନଟା ମିଳିଥିଲା। ଆପଣ ବି ଯେନ୍ କଥା କହୁଛନ୍, ପୁରା ଯେନ୍ ଆମେ ନନ୍ ଟଚେବୁଲ୍ ଅସ୍ପୃଶ୍ୟତା ଦୃଷ୍ଟିକୋଣରୁ ଯେନ୍ମାନେ ଥିଲେ, ସେମାନଙ୍କୁ SC କାଟେଗୋରୀରେ ନିଆଯାଇଥିଲା। ଆଉ ଏଥିଲାଗି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ବିଶେଷ ଭାବରେ ଏ ଜଜମେଣ୍ଟ ଉପରେ ଖୁସ୍ ବି ନାଇଁନ। କିନ୍ତୁ ଆମର ଜାଣବାର ଯେତେ ତ ଆମେ ଜାଣବାର ଚାହୁଁଛୁ, ତାର ଉପରେ କିଛି ଗୋଟେ ଅର୍ଡ଼ିନାନ୍ସ ଜାରି କରବାର ବି ଚାହୁଁଛନ୍, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍। ହୁଏତ ଏ ସେସନ୍ରେ ଟିକେ ଟାଇମ୍ ନାଇଁ ମିଳିଲା, ନେକ୍ସଟ ସେସନ୍ରେ ସେମାନେ କରିବେ। ଆଉ ଏଇଟା ବି ସତ କଥା ଯେ ଆଜ୍ଞା, ଆମେ ପ୍ରାକ୍ଟିକାଲି ଯଦି ଚିନ୍ତା କରୁ, ଭାରତ ଲାଗି ରିଜର୍ଭେସନ୍ କେତେ ଜରୁରୀ, କେତେ ଜରୁରୀ, ସେଟା ତ ଅଲଗା କଥା। କିନ୍ତୁ ଆଉ ଗୋଟେ ଜିନିଷଟେ ହେଉଛି ଜରୁରୀ ବୋଲିକରି ଆଉ ଏଇ ଜିନିଷଟାକେ ଉଠେଇ ବି ଦେବାର ଚାନ୍ସ ନାଇଁନ। କିନ୍ତୁ ଗୋଟେ ଜିନିଷ ପ୍ରଚାର ବି ବହୁତଟେ ହେଉଛି, ତାର ଦ୍ୱାରା ସମ୍ବିଧାନର ବିଶେଷ କିଛି ଗୋଟେ କ୍ଷତି କରାଯାଉଛି ବା ଚେଞ୍ଜ କରବା ଲାଗି ଚେଷ୍ଟା କରାଯାଉଛି। ଏ ଜିନିଷ ଉପରେ ବି ବୋଧେ ମୁଇଁ ଆଜ୍ଞା ମାଇକ୍ରେ ଆନାଉନ୍ସ କରୁଥିଲେ, ଆପଣ କିଏ କିଏ କରୁଥିଲେ ତ ମୁଇଁ ନାଇଁ ଜାନି, ସମ୍ବିଧାନ ବଦଲେଇ ଯିବା ନା କାଣା, ସମ୍ବିଧାନକୁ ପୁରା ଉଠେଇ ଦିଆଯିବା, ଏନ୍ତା ଟାଇପ୍ର ଯେନ୍ ଚିନ୍ତାଧାରା ଗୁଡ଼ାକ ପଶା ଯାଉଛି, ଇ ତାର ଉପରେ ଟିକେ ମୋତେ ଜାଣବାର ଚାହୁଁଛି ଯେ ସମ୍ବିଧାନର କାଣା, ସମ୍ବିଧାନ ତ ବଦଲାବାର ଲାଗି ହେଲେ ତ ଆଜ୍ଞା ସେ ପୁରା ପାର୍ଲାମେଣ୍ଟରେ କେନ୍ତାରେ, ଆପଣ ତ ଆଡ଼ଭୋକେଟ୍ ଲୋକ, ମୁଇଁ ତ ଆପଣଙ୍କୁ ବତାବାର ନାଇଁନ, ସମ୍ବିଧାନ ବଦଲାବାରଟା ଏତେ ଇଜି କଥା ବି ତ ନେଇ ସେ ମୋର ହିସାବରେ। କୌଣସି ଗଭର୍ଣ୍ଣମେଣ୍ଟ ବି ନେଇ ଚାହେଁ। ଯଦି ୱାନ୍ସ ଏନ୍ତା ଟାଇପ୍ର କିଛି ଚେଞ୍ଜ କରବା ଲାଗି ଚାହିଁବ, ସେ ଗଭର୍ଣ୍ଣମେଣ୍ଟ ଯଦି ଭାବବା ଯେ ମୁଇଁ ଆର୍ କେବେ ବି ସରକାରକେ ନେଇ ଆସେ, ତାହେଲେ ସେ ଏନ୍ତା ଟାଇପ୍ର ଷ୍ଟେପ୍ ନେବାର ଚାନ୍ସ ଅଛି। କିନ୍ତୁ ମୋର ଜାଣବାର ହିସାବରେ ବର୍ତ୍ତମାନ କୌଣସି ସରକାର ବି ଇ ଟାଇପ୍ର ଷ୍ଟେପ୍ ନେବା ଲାଗି କିଏ ବି ରାଜି ନାଇଁନ କିମ୍ବା ପସିବୁଲ୍ ବି ନାଇଁ ସେ ମୋର ଯେତେ ଆଇଡ଼ିଆ ଅଛି ସାର୍। କିନ୍ତୁ ତଥାପି ସାର୍, ଗୋଟେ ପ୍ରଚାର ତ କରାଯାଉଛେ ଇ ତାର ଉପରେ।
ନାଇଁ, ଆପଣଙ୍କର ସହିତ ମୁଇଁ ଏକମତ। ସମ୍ବିଧାନକେ ବଦଲା ଯାଇ ନାଇପାରେ। କିନ୍ତୁ ସମ୍ବିଧାନକେ କାର୍ଯ୍ୟହୀନ କରାଯାଇ ପାରବା। କେନ୍ତା କରାଯାଇ ପାରବା, ମୁଇଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛେ। ଏବେ କେନ୍ଦ୍ର ସରକାର ଲେଟରାଲ ଏଣ୍ଟ୍ରି କରୁଛି ବ୍ୟାକ୍ ଡୋରରୁ। ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ଦେବେ ନାହିଁ, ସେ ଗୋଟେ କମିଟି ବସେଇବ, ସିଲେକ୍ଟ କରିବ କିଛି ଲୋକଙ୍କୁ ଆଉ ଡାଇରେକ୍ଟ ଆଇଏଏସ୍ରେ ସେ ଏଣ୍ଟ୍ରି ଦେଉଛି। ଆଇଏଏସ୍ ପାଇବାକୁ ହେଲେ ଆଜି ଆମର ପିଲାମାନେ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରୁଛନ୍ତି। ବହୁତ କଷ୍ଟ, ଆଇଏଏସ୍ ହେବାଟା ବହୁତ କଷ୍ଟ ଦେଶରେ।
ବୋଧେ ସାର୍ କୁହାଯାଏ ପ୍ରାୟ 1000ରୁ 1% ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଚାନ୍ସ ନାହିଁ।
କିନ୍ତୁ କେନ୍ଦ୍ର ସରକାର ଲେଟରାଲ ଏଣ୍ଟ୍ରି କରିକି ଲୋକଙ୍କୁ ଆଇଏଏସ୍ ତିଆରି କରୁଛି ଆଉ ଅଲରେଡ଼ି କରିସାରିଲେଣି। ଆମର ୟୁପିଏସସି ଯେଉଁଟା ୟୁନିୟନ ପବ୍ଲିକ ସର୍ଭିସ କମିଶନ ଯେଉଁଟା ଅଛି, ସେଇଠି ଏକ୍ଜାମ୍ ଦେଇକି ପିଲା ଆସିବେ। ଆଉ ଲେଟରାଲ ଏଣ୍ଟ୍ରିରେ କୌଣସି ଏକ୍ଜାମ୍ ନାହିଁ। ଯଦି ୟୁନିୟନ ପବ୍ଲିକ ସର୍ଭିସ କମିଶନ ଥ୍ରୋରୁ ସେମାନେ ଯଦି ବି ଆସିବେ, ଯେହେତୁ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ତାହେଲେ ସେଠି ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ସ ଯାହା ଅଛି ଇମ୍ପ୍ଲିମେଣ୍ଟ ହେବ। ସେଇ ଜାଗାରେ ଆମେ ଯଦି ରିଜର୍ଭେସନ୍ କଥା ଯଦି କହିବା, 100ରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍କୁ ମିଳିବ 22 ଜଣ, ଆପଣଙ୍କର ଓବିସିରୁ ଆସିବେ 27 ଜଣ। ମାନେ 100ରୁ ମାନେ ଆପଣଙ୍କର 49 ରିଜର୍ଭେସନ୍ ରହିବ। ଯାହାହେଲେ ବି SC, ST, OBC ପିଲା ପାଇବେ। ସେଇଟା ହେଉଛି ସିଭିଲ୍ ସର୍ଭିସରେ ଆସିଲେ ସେମାନେ। ଯଦି ବି ତାକୁ ଲେଟରାଲ ଏଣ୍ଟ୍ରିରେ କରାଯାଉଛି, ତ ତାହେଲେ ଆଉ ସେଠି ରିଜର୍ଭେସନର ବ୍ୟବସ୍ଥା ଆଉ ନାହିଁ। ସମ୍ବିଧାନ ଅଛି, ତା ଜାଗାରେ ଅଛି, କିନ୍ତୁ ସରକାର କ'ଣ କରୁଛି? ଲେଟରାଲ ମାଧ୍ୟମରେ ଆପଏଣ୍ଟମେଣ୍ଟ ଦେଇଯାଉଛି। ତାଦ୍ୱାରା ସମ୍ବିଧାନ ବଦଲା ଯାଇନି, କିନ୍ତୁ ସମ୍ବିଧାନକୁ ଇନେକ୍ଟିଭ କରାଯାଉଛି, ଅଣଦେଖା କରିକି ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେକ୍ଟର ଗୁଡ଼ାକ ଆପଣ BSNL ହେଲା, ଆପଣଙ୍କର ରେଲୱେ ହେଲା, ଏୟାରଲାଇନ୍ସ ହେଲା, ଆପଣଙ୍କର ଯେଉଁ ଆମ ଓଡ଼ିଶାରେ କହିଲେ RSP, Rourkela steel plant, Angul, ଏଇଟା ହେଉଛି ପବ୍ଲିକ୍ ସେକ୍ଟର। ତାକୁ ଯେତେ ଆଉ ଆମର ପାଖରେ ଯେଉଁଟା ଅଛି ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି, ବର୍ତ୍ତମାନ ସେଇଟା କର୍ପୋରେସନ୍ ହେଇଗଲାଣି। ଯଦି କର୍ପୋରେସନ୍ ହେଇଗଲେ ଆପଣ ରିଜର୍ଭେସନ୍ ଆଉ ରହିବ ନାହିଁ। ଆଉ ଗୋଟେ ହେଲା ଆଉଟସୋର୍ସିଂ। ଆପଣ ବଲାଙ୍ଗୀରରେ ଦେଖିବେ, ଗୁଡ଼ାଏ ଅଫିସରେ ଆଉଟସୋର୍ସିଂରେ ଅଛନ୍ତି। ଜଣକୁ କଣ୍ଟ୍ରାକ୍ଟ ଦିଆହେଇଛି, ସେ ସିଲେକ୍ଟ କରିବ, ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେବ। ଯଦି ସେଇଟା ସରକାର କରିଥାନ୍ତା, ତ ତାହେଲେ ରିଜର୍ଭେସନ୍ କରିଥାନ୍ତା, ଆଉ ବାକି ରିଜର୍ଭ କ୍ୟାଟେଗୋରୀର ପିଲା ପାଇଥାନ୍ତେ।
ରିଜର୍ଭେସନ୍ ଲାଗୁ କରିଥାନ୍ତା। ପାଇଥାନ୍ତେ।
ତ ଆମେ କହୁଛୁ ସମ୍ବିଧାନ ଦେଶରେ ଅଛି, ଯେଉଁମାନେ ଶାସନରେ ଅଛନ୍ତି କହୁଛନ୍ତି ସମ୍ବିଧାନ ଆମେ ଚେଞ୍ଜ କରିବୁନି, କିନ୍ତୁ ଏ ଯେଉଁ ଆଉଟସୋର୍ସିଂଟା କ'ଣ ହେଲା? ହଜାର ହଜାର ସଂଖ୍ୟାରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି। ତାକୁ ଯଦି ଇଣ୍ଟରଭ୍ୟୁ ଦେଇକି ପିଲା ଯଦି ଆସିବେ, ତ ତାହେଲେ ଗଭର୍ଣ୍ଣମେଣ୍ଟର ଯେଉଁଟା ରୁଲ୍ ଅଛି ସେଇଟା ଲାଗୁ ହେବ।
ସାର୍, ଏ ଆଉଟସୋର୍ସିଂ କରବାର ଗୋଟେ ଅଲଗା ରିଜନ୍ ବି ଅଛେ। ସେମିତି ବି ନାଇଁ ସେ ଯେ କାରଣ ପରମାନେଣ୍ଟ ଜବ୍ ଟାଇପ୍ର ନାଇଁ ଲାଗବାର ସେମାନଙ୍କୁ। ଆଉଟସୋର୍ସିଂ ଯେନ୍ମାନେ ଆସୁଛନ୍, କିଏ ବି ତ ପରମାନେଣ୍ଟ ଜବ୍ଟା ପାଇଲା ଟାଇପ୍ର ନାଇଁ ଲାଗବାର, ବହୁତ କମ୍ ଦରମାରେ ବି ସେମାନେ କାମ କରୁଛନ୍।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆଜ୍ଞା, କାହିଁକି ଗୋଟେ ଷ୍ଟେଟ୍ କାହିଁକି ଆଉଟସୋର୍ସିଂ କରିବ? ଗୋଟେ ପିଲାକୁ ଆଉଟସୋର୍ସିଂ ମାଧ୍ୟମରେ ଯଦି ବି ଆଣିଲା, ତାର ଅର୍ଥ ତାର ଫ୍ୟୁଚର ଉପରେ ଆମେ ଖେଲବାଡ଼ କରୁଛୁ।
ନିହାତି ଭାବେ ସାର୍।
ସିଏ କେତେ କଷ୍ଟ କରି ପାଠ ପଢ଼ିଲା, ଆମେ ତାର ଯଦି ଜବ୍ ଗ୍ୟାରେଣ୍ଟି ଯଦି ଦେଇପାରୁନୁ, ତ ତାହେଲେ କାହିଁକି ଆମେ ଆଉଟସୋର୍ସିଂ କରିବା? ଆଉଟସୋର୍ସିଂ ବନ୍ଦ ହେବା କଥା। କେବଳ ଏଠି ରିଜର୍ଭେସନ୍ କଥା ଆସୁନି, ଗୋଟେ ଜଣଙ୍କର କ୍ୟାରିୟର କଥା ଆସୁଛି। କିଛି ବର୍ଷ ସେ ରହିଲା ଗୋଟେ କମ୍ପାନୀରେ କିମ୍ବା ଅଫିସରେ 5 ବର୍ଷ 7 ବର୍ଷ ରହିଲା, ତାକୁ ମନ କଲେ ଚାହିଁଲେ ବାହାର କରିଦେବେ।
ସାର୍, ଏଥିରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ମୁଇଁ ବହୁତ ଜାଗାରେ ମୁଇଁ ଦେଖିବାରେ ପାଉଛେ ସାର୍। ଆଉଟସୋର୍ସିଂ ଆସିଥିଲା ପିଲାମାନଙ୍କର କହୁଛେ, ତାଙ୍କର ସାଲାରୀ ଏତେ କମ୍ ଅଛେ ଯେ ସେମାନେ ତାଙ୍କର ଫ୍ୟାମିଲି ଚଲାବାଟା ମୁସ୍କିଲ। ସେଥିଲାଗି ସାର୍ ସେମାନେ ବାଧ୍ୟ ହେଇକରି ସେମାନେ କରପସନ୍ କରବା ଲାଗି ବାଉଣ୍ଡ ହଉଛନ୍।
ସେଇଟା ବି ଗୋଟେ କାରଣ। କାରଣ ଯଦି ସମାନ କାମ କରୁଛି ଜଣେ ଲୋକ, ସିଏ ପାଇବ 5000, ଆଉ ଜଣେ ପାଇବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ତ ନିଶ୍ଚିତ ଭାବରେ ତାର ଆର୍ଥିକ ସ୍ଥିତି ଉପରେ ଆଞ୍ଚ ଆସୁଛି, ତା ସାଙ୍ଗେ ସାଙ୍ଗେ ତାର ମାନସିକ ପରିବର୍ତ୍ତନ ବି ଆସିବ।
ସାର୍, ତାର ସେ ଷ୍ଟାଟସ୍ ତ ସେ ସେମ୍ ହିଁ ମେଣ୍ଟେନ୍ କରିବ। ସେ ଯେହେତୁ ସେ ବଡ଼ ଲୋକମାନଙ୍କ ସାଙ୍ଗରେ ରହୁଛି, status maintain କରିବାକୁ ପଡ଼ିବ।
ଅଫିସରେ ରହୁଛି ମାନେ maintain କରିବ, ବାଧ୍ୟ କରିବ।
ସେ ତା ଛୁଆ ପିଲାକୁ ନେଇକରି କେମିତି ମୁଁ ପ୍ରାଇଭେଟ ସ୍କୁଲରେ ପଢ଼େଇମି, ଏସବୁ ଚିନ୍ତାଧାରା ତ ତା ମୁଣ୍ଡରେ ରହିବା ସାର୍।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ରହିବା।
ତ କଥା ହେଲା ଏଇଟା, ଆମର ଯେଉଁ ମୂଳ ଯେଉଁ ଆଲୋଚନାର ବିଷୟ ଥିଲା, ଯେଉଁ ଏ ଯେଉଁ ସମ୍ବିଧାନ ଆଉ ସୁପ୍ରିମକୋର୍ଟ, ଆପଣ ଯେଉଁଟା କହିଲେ ସୁପ୍ରିମକୋର୍ଟର ରାୟକୁ ଅବମାନନା କରିବା କଥା, ଆମେ ସୁପ୍ରିମକୋର୍ଟର ରାୟକୁ ଟୋଟାଲି ଅବମାନନା କରୁନାହୁଁ। ଆମେ ଏ ଦେଶର ମୂଳ ନିବାସୀ ଲୋକ। ଆମର ସୁପ୍ରିମକୋର୍ଟକୁ ଆଉ କେନ୍ଦ୍ର ସରକାରକୁ ଆମର ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ ମାନେ ଜଣାବାର ଏଇଟା ହେଉଛି ଆମର ଗୋଟେ ରାସ୍ତା, ଆଉ ଆମ ପାଖରେ ଦୁସରା ରାସ୍ତା ଆଉ ନାହିଁ। ଏଇଟା ହେଉଛି ଆମର ଗୋଟେ ବନ୍ଦ ମାଧ୍ୟମରେ ଆମେ ଶାନ୍ତି ଶୃଙ୍ଖଳା ମାଧ୍ୟମରେ ସୁପ୍ରିମକୋର୍ଟକୁ ବି ଆଉ କେନ୍ଦ୍ର ସରକାରକୁ ବି ଆମେ ଜଣାବା ଲାଗି ଚାହୁଁଛୁ। ଏଇ ଜାଗାରେ ଆପଣ ଗୋଟେ ଜିନିଷ ଦେଖୁନ୍, ଯଦି କାଲି ସୁପ୍ରିମକୋର୍ଟର ରାୟକୁ ଓଡ଼ିଶାରେ ଯଦି ଇମ୍ପ୍ଲିମେଣ୍ଟ ହୁଏ, ଆଉ କ୍ରିମିଲେୟାର ଯେଉଁ କଥା ଯେଉଁଟା ଆସୁଛି, ଇକୋନୋମିକ୍ କଥା ଯେଉଁଟା ଆସୁଛି, ଇକୋନୋମିକାଲି ଯଦି ବି ଆମକୁ ସେମାନେ ରିଜର୍ଭେସନର ପ୍ରୋଭିଜନ୍ କରିବେ, ତ ତାହେଲେ ବର୍ତ୍ତମାନ ଆମର ଭାରତର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଭାରତବର୍ଷରୁ ଜାତିବାଦ ଆଉ ପରିବାରବାଦ ଖତମ ହେବା କଥା। ପରିବାରବାଦ କ'ଣ କହିଛନ୍ତି ଆମେ ତ ଜାଣିନୁ, କିନ୍ତୁ ଜାତିବାଦ କଥାଟା ଆମେ କହୁଛୁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ କରନ୍ତୁ ଆଉ ଭାରତରେ ଜାତି ବ୍ୟବସ୍ଥା ଖତମ କରିଦିଆଯାଉ।
ନାଇଁ
ଯେତେବେଳେ ପର୍ଯ୍ୟନ୍ତ ଭାରତରେ ଜାତି ବ୍ୟବସ୍ଥା ରହିବ, ସେତେବେଳେ ପର୍ଯ୍ୟନ୍ତ ଜାତି ଆଧାରରେ ରିଜର୍ଭେସନ୍ ମିଳିବ। ଏଇଥିପାଇଁ ମିଳିବ, ଆପଣ ବର୍ତ୍ତମାନ ଦେଖିବେ EWS, economically weaker section। ସରକାର କହିଲା ଯେ ଇକୋନୋମିକାଲି ୱିକର ସେକ୍ସନ୍ ମାନଙ୍କୁ 10% ରିଜର୍ଭେସନ୍ ଦେବ। କିନ୍ତୁ ମୋ ପାଖରେ ଗୋଟେ ଚିଠି ଅଛି, ଆପଣଙ୍କୁ ଦେଇକି ଯିବି ବର୍ତ୍ତମାନ। 2019 ମସିହାରେ ଓଡ଼ିଶା ସରକାରର Revenue and Disaster Management Department ସେ ସବୁ କଲେକ୍ଟରକୁ ଚିଠି କରିଛନ୍ତି ଆର୍ ସେ ଚିଠିରେ ଲେଖିଛନ୍ତି ଯେ SC, ST, OBC ଏବଂ ରିଲିଜିୟସ୍ ମାଇନରିଟିକି ଛାଡ଼ିକି ବାକି ଲୋକଙ୍କୁ ତୁମେ EWS certificate issue କରିବ। ତା ଅର୍ଥ କ'ଣ? ଗୋଟେ ପଟେ ସରକାର କହୁଛି ଯେ ଇକୋନୋମିକାଲି ୱିକର ସେକ୍ସନକୁ ରିଜର୍ଭେସନ୍ ଦିଆଯିବ, ଆଉ ଗୋଟେ ପଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିଠି ଦେଉଛି ଯେ SC, ST, OBC, religious minority ମାନଙ୍କୁ ଇକୋନୋମିକାଲି ୱିକର ସେକ୍ସନ ହିସାବରେ ଗଣନା କରାଯିବ ନାହିଁ। ତା ଅର୍ଥ SC STର ଲୋକ ଆଉ ଇକୋନୋମିକାଲି ୱିକର ନାହାନ୍ତି। ତ ଏ
ସେଇଟା ଯେଉଁ ଚିନ୍ତାଧାରା ସାର୍, ମୋର ଯେତେ ଦୂର ତ ଧାରଣା ରହୁଛେ ଯେ ଆପଣ ଯେହେତୁ ଗୋଟେ ରିଜର୍ଭେସନ୍ ସିଷ୍ଟମରେ ସେମାନେ ଅଲରେଡ଼ି ଯାଇସାରିଲେନ, ତାଙ୍କୁ ସ୍ପେସିଫିକଲି ଆର୍ ଗୋଟେ ରିଜର୍ଭେସନ୍ ଦେବାର କିଛି ଜଷ୍ଟିଫାଏଡ଼ ନାହିଁ ସେ ବୋଲି ସେମାନେ ଯାହା କହୁଛନ୍। କିନ୍ତୁ ଆପଣ ବି ଯେନ୍ କଥା କହୁଛନ୍, ସେଥିରେ ବି କିଛି ଦ୍ୱିମତ ହେବାର ନାହିଁ।
ନାଇଁ, ଆମେ ଶୁଣୁନ୍, ଆମେ ବି ଏକମତ ଅଛୁ ଯେ ଯେନ୍ମାନେ ଅନପ୍ରିଭିଲେଜ ପୋଜିସନରେ ଅଛନ୍, ତାକୁ ମାନେ ତାର ରିପ୍ରେଜେଣ୍ଟେସନ ରହିବା କଥା।
ନାଇଁ,
କିନ୍ତୁ ଗୋଟେ ପଟେ କୁହାଯାଉଛି ଯେ SC ST ମାନଙ୍କୁ ଜାତି ଆଧାରରେ ରିଜର୍ଭେସନ ମିଳିବା କଥା ନୁହେଁ, ଗୋଟେ ପଟେ କୁହାଯାଉଛି।
ଏଇଟା କିଏ ନାଇଁ କହିବାର ବୋଲିକରି ଆମେ
ଟିକେ ଶୁଣନ୍ତୁ। ନାଇଁ, ସରକାର କହୁଛନ୍ତି, ପବ୍ଲିକ କହୁଛନ୍ତି। ଆପଣ ଦେଖନ୍ତୁ, ଭଲ କରି ଦେଖନ୍ତୁ। ଗୋଟେ ପଟେ ଲୋକ କହୁଛନ୍ତି ଯେ ଜାତି ଆଧାରରେ ରିଜର୍ଭେସନ ରହିବା କଥା ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ରହିବା କଥା। ଯଦି ଆର୍ଥିକ ଦୃଷ୍ଟିକୋଣରୁ ରିଜର୍ଭେସନ ରହିବା କଥା, ତ ତାହେଲେ ଇକୋନୋମିକାଲି ୱିକର ସେକ୍ସନ ଯେଉଁମାନେ ଅଛନ୍ତି, ଭାରତରେ ଯେଉଁ ବି ଲୋକ ଥାଉ, ଯାହାର ଇକୋନୋମିକ୍ ଷ୍ଟାଣ୍ଡାର୍ଡ ଠିକ୍ ନାହିଁ, ତାକୁ ରିଜର୍ଭେସନ ମିଳିବା କଥା ଗଲା। ଆଉ ଗୋଟେ ଜିନିଷ ଆପଣ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ।
ଇନ ଗୋଟେ ସାର୍, ମୁଇଁ ଗୋଟେ କହୁଛେ ଗୋଟେ।
ଆଜ୍ଞା।
ଆପଣ ଯେନ୍ କହୁଛନ୍ ଜାତି ସ୍ତରରେ ରିଜର୍ଭେସନ୍ ନାଇଁ ରଖବାରଟା, କୌଣସି ସରକାର ବି ନାଇଁ କରିପାରେ। ମୁଇଁ କନଫର୍ମ ଆପଣଙ୍କୁ ବି କହିଦେଉଛେ, କୌଣସି ଯଦି କହିଲେ ଯଦି ଏନ୍ତା ସରକାରଟେ କରିପାରବା ଯେ ଭାବବା ଯେ ମୁଇଁ ଫର୍ଦର ଆର୍
କାଣା କହିଲେ ଆପଣ, ଜାତି ଆଧାରରେ?
ଜାତି ଆଧାରରେ ରିଜର୍ଭେସନ୍ କାଟିଦେବାରଟା କୌଣସି ବି ପ୍ରକାର କୌଣସି ସରକାର କରି ନାଇଁ ପାରନ୍।
ନାଇଁ, କହିଲି ପରେ ଆପଣ ଦେଖୁନ୍, ମାନେ ଜାତି ଆଧାରରେ ରିଜର୍ଭେସନକୁ ନେଇ କାଟନ୍।
ନାଇଁ କାଟ।
କିନ୍ତୁ ଆପଣ ପୋଷ୍ଟ ଯଦି ବି କ୍ରିଏଟ୍ ନେଇ କରାଯିବା, ତ ରିଜର୍ଭେସନର କିଛି ମୂଲ୍ୟ ନାହିଁ। ପୋଷ୍ଟ ଯଦି ବାହାରିବ, ତାହେଲେ ରିଜର୍ଭେସନ ଆବଶ୍ୟକ ଅଛି। ଯଦି ପୋଷ୍ଟ ଯଦି ବନ୍ଦ କରେ, ଯେଉଁଟା ଆପଣ ଲେଟରାଲ ଏଣ୍ଟ୍ରି କଥା କହିଲି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିବନି।
ସେଟା ତ ଗୋଟେ ନୂଆ ଜିନିଷଟେ କହିଲେ, ତାର ଉପରେ ମୋର ନଲେଜ ବି କିଛି ନାହିଁ। ଆପଣ ଆଡ଼ଭୋକେଟ୍ ଲୋକ, ଆପଣଙ୍କର ନଲେଜ ଥିବା ସାର୍। ଆପଣ ଯଦି କହୁଛନ୍ ସେନ୍ତା ଜିନିଷ କରାହଉଛେ ବୋଲେ ସେଟା ଆକ୍ଚୁଆଲି ଗୋଟେ ବି ପ୍ରୋବ୍ଲେମ୍ ବା, ମୁଇଁ ବି ମାନୁଛେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ଜଜମେଣ୍ଟ ପାସ୍ କରୁଛନ୍ତି, ତାର 567 ପେଜ୍ ଅଛି ତାଙ୍କ ଜଜମେଣ୍ଟରେ। ମୁଁ ୱିଥ୍ ଡ୍ୟୁ ରେସ୍ପେକ୍ଟ କହୁଛି, ତାଙ୍କ ଜଜମେଣ୍ଟ ବି ମୁଁ ପଢ଼ିଛି। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ରେଫରେନ୍ସ ଗୁଡ଼ାକ ଯେଉଁଟା ଦେଇଛନ୍ତି, ସେଇ ରେଫରେନ୍ସ ହିସାବରେ କୌଣସି କମିଶନର ଡାଟା ନାହିଁ ଯେ ସିଡ୍ୟୁଲ୍ କାଷ୍ଟର ଏଇ କମ୍ୟୁନିଟିର ଲୋକ ଆଡ଼ଭାନ୍ସ କରିଗଲେଣି, ସିଡ୍ୟୁଲ୍ କାଷ୍ଟର ଟୋଟାଲ୍ ପପୁଲେସନରୁ ଏତେ ପରସେଣ୍ଟ ରିଜର୍ଭେସନ୍ ଦିଆହେଇଛି, ଏତେ ପରସେଣ୍ଟ ଲୋକ ରିଜର୍ଭେସନ୍ ପାଇଛନ୍ତି ଆଉ ପାଇବା କଥା ନୁହେଁ, କୌଣସି ଡାଟା ନାହିଁ। ଜଜମେଣ୍ଟ ଯେତେବେଳେ ଦିଆଯାଇଛି, ଆମର ଯେଉଁ ଗୋଟେ ଡାଟା କଲେକ୍ସନ୍ ହେବା କଥା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର, ଆମର ଯେଉଁ ସେଣ୍ଟ୍ରାଲ ସର୍ଭିସେସ୍ ପାଇଁ ଯେଉଁ 22% ରିଜର୍ଭେସନ୍ ଅଛି, ସେଇ 22% ରିଜର୍ଭେସନ୍ଟା ପ୍ରକୃତରେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ପାଇଛନ୍ତି କି ନାହିଁ, ତାର ଗୋଟେ ଡାଟା ଆସିବା କଥା। ସେ ଡାଟା ସୁପ୍ରିମକୋର୍ଟ ପାଖରେ ନାହିଁ। ତ ତାହେଲେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁ ଆଧାରରେ କାହାକୁ କ୍ରିମିଲେୟାର କରିବ, କାହାକୁ ସବ୍ କ୍ଲାସିଫିକେସନ୍ କରିବ ଆଉ କାହାକୁ ବ୍ୟବସ୍ଥା କରିବ? ୱିଦାଉଟ୍ ଡାଟାରେ ଯଦି ଆମେ କୌଣସି ବି ଯଦି କାର୍ଯ୍ୟ କରିବା, ସକ୍ସେସ୍ ହେଇପାରିବା କି? ବିନା ଡାଟାରେ ସବୁ ଜିନିଷ ଚାଲିଛି।
ନାଇଁ।
ଆମେ କେବଳ ରେଫରେନ୍ସ ଦିଆହେଇଛି। ଡକ୍ଟର ଅମ୍ବେଦକରଙ୍କର ରେଫରେନ୍ସ ଦିଆହେଇଛି, ଫାଷ୍ଟ ଇଣ୍ଡିଆ ଆକ୍ଟର ରେଫରେନ୍ସ ଦିଆହେଇଛି, ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ 1919ରେ ଯେଉଁଟା ଥିଲା ତାର ରେଫରେନ୍ସ ଦିଆହେଇଛି, କନଷ୍ଟିଟ୍ୟୁସନାଲ ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଡିବେଟ୍ର ରେଫରେନ୍ସ ଦିଆହେଇଛି। କିନ୍ତୁ ଟୋଟାଲ ରେଫରେନ୍ସ ଆପଣ ଯଦି ବି ଦେଖିବେ ଆଉ କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚରକୁ ଯଦି ଦେଖିବେ, ଡିଫର କରୁଛି। ଆମର ଗୋଟେ ଜିନିଷ ହେଉଛି, ସୁପ୍ରିମକୋର୍ଟକୁ ଅପିଲ, ଯେଉଁ ଜଜମେଣ୍ଟଟା ଦିଆହେଇଛି, ସେଇ ଜଜମେଣ୍ଟଟାକୁ ସିଏ ନିଜେ ସୁମୋଟୋ ରିଭ୍ୟୁ କରନ୍ତୁ। ଆମର ଯେଉଁ କାଷ୍ଟ ହିସାବରେ ଆଜି ଭାରତରେ ଜାତିକୁ ଆପଣ କେହି
ଅସ୍ୱୀକାର କରିପାରିବେ ନାହିଁ।
ଅସ୍ୱୀକାର କରିପାରିବେ ନାହିଁ। କାରଣ ଭାରତବର୍ଷରେ ଜାତି ଅଛି। ସିଡ୍ୟୁଲ୍, ଆପଣ ଜାଣିଥାନ୍ତୁ, ସିଡ୍ୟୁଲ୍ କାଷ୍ଟର ଲୋକ ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି, ସେମାନେ ଜାତି ଆଧାରରେ ପାଉନାହାନ୍ତି, ସେମାନେ ଧର୍ମ ଆଧାରରେ ପାଉଛନ୍ତି।
ଧର୍ମ ଆଧାରରେ।
ସିଡ୍ୟୁଲ୍ କାଷ୍ଟର ଲୋକ ଧର୍ମ ଆଧାରରେ ପାଉଛନ୍ତି, ଜାତି ଆଧାରରେ ପାଉନାହାନ୍ତି।
ନାଇଁ ସାର୍, ଜାତି ଆଧାରରେ ତ ମିଳୁଛି, ଧର୍ମ ଆଧାରରେ, ଧର୍ମ ଖାଲି ହେଇଥିଲେ କ'ଣ ମିଳିଯିବ କି? ଖାଲି ଧର୍ମ ଯଦି ହିନ୍ଦୁ ହେଇଥିଲେ ତାହେଲେ ମିଳିଯିବ ନା ମିଳେ?
କିନ୍ତୁ ଗୋଟେ ସିଡ୍ୟୁଲ୍ କାଷ୍ଟର ଲୋକ ହିନ୍ଦୁ ହେଇନଥିଲେ ମିଳିବନି।
ନାଇଁ, ମିଳିବନି। ଅଦର ସାର୍, ଏଇଟା କାଣା ହେଇଛେ, ଗୋଟେ ଜିନିଷଟା ମୁଁ ଏଇଟା କହିଦେଉଛେ ଯେ ଆମକୁ ଅଲଗା ଧରନ୍ତୁ ଖ୍ରୀଷ୍ଟିଆନ ହଉନ୍ କିମ୍ବା ମୁସଲିମ ହଉନ୍, ଏମାନଙ୍କର ମାନଙ୍କର ବି ଜାତି ଅଛେ, ନାଇଁ ନ ବୋଲି ନାଇଁ ସେ, କିନ୍ତୁ ତାଙ୍କର ଜାତିକେ ଆମେ ଜାତି ବୋଲିକରି ନେଇ ମାନବାର୍। ଯେନ୍ତାକି ଆପଣ ଧରନ୍ତୁ କିଏ ବାପ୍ତିସ ହେଲା, କିଏ
ସେଟା ଅଲଗା, ଅଲଗା।
ନାଇଁ, ଅଲଗା। କିନ୍ତୁ କଥାଟା ହେଲା, ଯଦି ଆମେ କହୁଛୁ, ଯଦି ଆମେ ଏଇ ଜାତି ଶବ୍ଦଟା ଥୋଡ଼େ ନା ଖ୍ରୀଷ୍ଟିଆନ।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ କହିଦେଉଛି। ଆଜି ଯେଉଁ ସିଡ୍ୟୁଲ୍ କାଷ୍ଟର ଲୋକମାନଙ୍କୁ ଯଦି ବି ତାର କାଷ୍ଟ ସାର୍ଟିଫିକେଟ୍ ଯେତେବେଳେ ଇସ୍ୟୁ କରାଯାଉଛି, ତାର ରିଲିଜିୟସ୍ କଲମରେ ହିନ୍ଦୁ ରହିବା କଥା।
ନିହାତି।
ନିହାତି ଦରକାର। କିନ୍ତୁ ଆପଣ ଜାଣିଥାନ୍ତୁ, ମୁଁ ଆପଣଙ୍କୁ ଦେବି, ତାର ପ୍ରମାଣ ବି ଦେବି। ଯେତେବେଳେ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଲା ଇଂଲଣ୍ଡରେ, ସେଇ ସମୟରେ ଡକ୍ଟର ଅମ୍ବେଦକର ଆଉ ଗାନ୍ଧିଜୀଙ୍କର ଭିତରେ ବହୁତ ବଡ଼ ଡିବେଟ୍ ହେଇଥିଲା। ଗାନ୍ଧିଜୀଙ୍କର ଯୁକ୍ତି ଥିଲା ଯେ ଏ ଯେଉଁ ଡିପ୍ରେସ୍ କ୍ଲାସ୍ ଡକ୍ଟର ଅମ୍ବେଦକର କହୁଛନ୍ତି, ଏମାନେ ହେଉଛନ୍ତି ହିନ୍ଦୁ ଧର୍ମର ଗୋଟେ ଅଂଶ ବିଶେଷ, ଅଲଗା ନୁହେଁ।
ଅଲଗା ନୁହେଁ।
ବିଲକୁଲ ଅଲଗା ନୁହେଁ।
ବିଲକୁଲ ଅଲଗା ନୁହେଁ।
ଆଉ ଯେହେତୁ ସେମାନେ ହିନ୍ଦୁ ଧର୍ମ ବ୍ୟବସ୍ଥାର ଲୋକ, ଆମେ ତାକୁ ସୋସିଆଲି ସଲ୍ଭ କରିବୁ। ସେଥିପାଇଁ ତାଙ୍କର କୌଣସି ପ୍ରକାର ରାଜନୀତି କିମ୍ବା କୌଣସି ଏକ୍ଜିକ୍ୟୁଟିଭରେ ରିଜର୍ଭେସନର କୌଣସି ଆବଶ୍ୟକ ନାହିଁ। ଡକ୍ଟର ଅମ୍ବେଦକର ପ୍ରମାଣ କରିଥିଲେ ସେଠି। କେମିତି ସେ ପ୍ରମାଣ କରିଥିଲେ ଯେ ଯେତେବେଳେ ସବୁବେଳେ ଗୋଟେ ଯୁକ୍ତି କରାଯାଉଛି ଉଚ୍ଚବର୍ଣ୍ଣ ଲୋକମାନଙ୍କ ଦ୍ୱାରା ଯେ ଆମେ ବର୍ତ୍ତମାନ ଏଟ୍ରୋସିଟି କିମ୍ବା କାଷ୍ଟିଜମ୍ ଆମେ ପ୍ରାକ୍ଟିସ୍ କରୁନା, ଠିକ୍ ଅଛି, ସେ ଲୋକଟି ସେ କହିଲା। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଏ ଦେଶରେ ଆଜି ବି କାଷ୍ଟିଜମ୍କେ ପ୍ରାକ୍ଟିସ୍ କରାଯାଉଛି, ଅନଟଚେବିଲିଟି ପ୍ରାକ୍ଟିସ୍ କରାଯାଉଛି। ବାବା ସାହେବ ଅମ୍ବେଦକର ଦୁଇଟା ଜିନିଷ ଏକ୍ଜାମ୍ପଲ୍ ଦେଇକି କରାଇଥିଲେ। ଗୋଟେ ଥିଲା କାଲାରାମ ଟେମ୍ପଲ୍, ଗୋଟେ ମନ୍ଦିର ଯେଉଁଟା ଥିଲା, ମନ୍ଦିରକୁ ପଶିବା ପାଇଁ ଦିଆଗଲା ନାହିଁ। କୋର୍ଟରୁ ଅର୍ଡ଼ର ଆସିଲା ପରେ ବି ମନ୍ଦିରକୁ ବନ୍ଦ କରି ଦିଆଗଲା।
ନାଇଁ ସାର୍।
ଶୁଣନ୍ତୁ ଟିକେ, ଚୌଦ୍ୱାର ତାଲାବ ଗୋଟେ ବନ୍ଧ, ସେଠି ବି ପଶାଇ ଦିଆଗଲା ନାହିଁ। ଆଜି ବି ଆପଣ ବିଶ୍ୱାସ କରିବେନି, ଯଦି ଆମେ ଏ ସହରରୁ ଯଦି ବାହାରକୁ ବାହାରି ଯିବା, ବୋରିଂ ଯେଉଁ ନଳକୂଅ ଅଛି, ନଳକୂଅରେ ବି ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ନୀଚ ଜାତିର ଲୋକ ସମାନ ଭାବରେ ପାଣି ବ୍ୟବହାର କରିପାରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା।
ନାଇଁ, ସେଇଟା ଆମେ ବି ମାନୁଛୁ। ଯଦି ଟାଉନ୍ ଉପରେ ତ ଏଇ ପ୍ରୋବ୍ଲେମ୍ ବୋଧେ କେନ୍ସି ଜାଗାରେ ନାଇଁ ନ। ଆରୁ ଯଦି ପୁରା ଅର୍ବାନ୍ ଏରିଆକେ ଆମେ ଯଦି ଚିନ୍ତା କର୍ମା, ଅର୍ବାନ୍ ଏରିଆରେ ଆମର୍ ଘର ସାଇଡ଼୍ରେ ବି କିଏ ରହୁଛନ୍, ଆମେ ବି ଏତେ ଜାନବାର୍ ନାଇଁ କି କିଛି ବି ମୁଡ଼ ଦେଖାବାର୍ ନାଇଁନ। କିନ୍ତୁ ଅର୍ବାନ୍ ଏରିଆରେ ନାଇଁନ କି ହଁ, ଗାଁ ଗହଳି ମାନଙ୍କୁ ଟିକେ ଅଛେ। ଆଉ କେତେଟା ଜିନିଷରେ ସାର୍ ଆମେ ବି ମାନୁଛୁ। ଧରୁନ୍ ଆମେ ଆମର୍ ଘରେ ସର୍ଭେଣ୍ଟ ରଖିଲା ବେଲେ ଆମେ ପଚରି ପାରୁଛୁ। ଇ ସେ ଟାଇପ୍ର କେତେଟା ଜିନିଷରେ ଆମେ ତାନେ ଯେନ୍ମାନେ ଯାର୍ ସାଙ୍ଗେ ଆମର ଡେ ଟୁ ଡେ ଲାଇଫ୍ରେ ଏଇଟା ଗୁଡ଼ାକ ପ୍ରାୟତଃ ଜାଗାମାନଙ୍କୁ ଟାଉନ୍ ଉପରେ ଏତ୍କି ମାତ୍ର ଅଛେ, କିଛି ଅଧିକା ନାଇଁନ ତ। ଆର୍ ସାର୍, ମେରିଟାଲ୍ ଷ୍ଟାଟସ୍ ତ ହଇତେ ବାଧ୍ୟ ରହିବା, ସେଇଟା ଆପଣ ବି ଅସ୍ୱୀକାର ନାଇଁ କରନ୍ କି ଆମେ ବି ଅସ୍ୱୀକାର କରୁନାହିଁ ଯେ ମେରିଟାଲ୍ ଷ୍ଟାଟସ୍କେ ବଦଳାଇ ଦେବାର କଥା, ଇ କଥା ଆମେ ବି ଅସ୍ୱୀକାର ନାଇଁ କରିପାରୁ। କିନ୍ତୁ କଥାଟା ସାର୍ ଯେ ଇ କ୍ରିମିନାଲ ଯେନ୍ ଜଜମେଣ୍ଟ ଯେନ୍ ଏବର ଯେନ୍ ଆପଣ ଯେନ୍ କହୁଛନ୍, କ୍ରିମିନାଲରେ ବି ମୋର୍ ହିସାବେ ଏତେଟା ପ୍ରୋବ୍ଲେମ୍ ନାଇଁ ହେବାର୍ କଥା। ତାର ଦୃଷ୍ଟି ସେଟା ତ ମୁଇଁ ଭାବୁଛେଁ ଯେ ଗୋଟେ କମ୍ୟୁନିଟି ଆପଣଙ୍କର ଯେନ୍ ଅନୁସୂଚିତ ଜାତି ଜନଜାତି ଲାଗି ଗୋଟେ ଲାଭ ବି ହେବା ଟାଇପ୍ର ମାନିକରି ଚାଲୁ। ଯେନ୍ତା ଆପଣ କହୁଛନ୍, ଯେନ୍ମାନଙ୍କର ଓବିସିରେ ଏଇଟା ଆଗରୁ ଲାଗୁ ହେଇଛେ, 1990 ମସିହାରୁ ଲାଗୁ ହେଇ ସାରିଲାନ କ୍ରିମିଲେୟାର ଫଙ୍କସନ୍ଟା। ଆଉ ସେତେବେଳେ ତାର ଟାର୍ଗେଟ୍ ଥିଲା ବର୍ଷକ ଲକ୍ଷେ ଟଙ୍କା ଥିଲା, ଏବେ ସେଟା 8 ଲକ୍ଷ ଟଙ୍କାରେ ପହଞ୍ଚି ସାରିଲାନ। ଯଦି ଜଣେ ବର୍ଷକ 8 ଲକ୍ଷ ଟଙ୍କା କମାଉଛେ, ସେ ଫ୍ୟାମିଲିର ଯଦି ସେ ନେଇ ପାଇବା ବୋଲେ ତାର ଦୁସରା କିଏ କାହାକେ ଦିଆଯିବା। କିନ୍ତୁ ସେ ପରିବାରରୁ ସେ ଯଦି ତାର ଦୁସରା। କିନ୍ତୁ କଥାଟା ଇନ ବି ରହୁଛେ, ସେ କୁଟା ଯେନ୍ ରହିବା ସାର୍, ସେ ଯେନ୍ ଏଇଟା ରହିବା, ସେଟା ଅଲଗା କେନ୍ସି ଆଡ଼େ ତ ଟ୍ରାନ୍ସଫର୍ ନାଇଁ ହେଇଯାଏ ନା। ଧରୁନ୍ ଏସ୍ସିର ଆପଣଙ୍କର କେତେ ଅଛେ, 15% ରିଜର୍ଭେସନ୍ ଅଛେ, 15% ଅଛେ ତ ସାର୍। ଆଉ 15%, ସେ 15% ଭିତରେ ହିଁ ତ ରହିବା କି ସେଟା ତ ଅଲଗା କେନ୍ସି ଆଡ଼େ ପଲେଇ ଯିବା ବେ ଟାଇପ୍ର ତ ନାଇଁ ଲାଗବାର
ମାନେ। ନାଇଁ, ଆପଣଙ୍କର କଥାଟା ମୁଇଁ ଏକମତ ହେ। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ଯେଉଁ କ୍ରିମିଲେୟାର କଥା ଯେଉଁଟା କୁହାଯାଉଛି, କ୍ରିମିଲେୟାରର ଆଧାର କ'ଣ? ଆମେ ଯଦି ବି ଶୁଣନ୍ତୁ, ଆମେ ସରକାରୀ ଚାକିରିରେ ଜଣକୁ କ୍ରିମିଲେୟାର ବୋଲିକରି କହୁଛୁ। ଇନେ ଏଇଟା ବି ସତ କଥା, ଯେଉଁମାନଙ୍କୁ ଆମେ କ୍ରିମିଲେୟାର ବୋଲିକରି କହୁଛୁ, ତାଙ୍କର ସୋସିଆଲ ପୋଜିସନ୍ କ'ଣ, ସୋସିଆଲ ଆଇଡେଣ୍ଟିଟି କ'ଣ? ଇକୋନୋମିକାଲି ଗୋଟେ ବ୍ୟକ୍ତି ହୁଏତ ମାନେ କିଛି ଚାକିରି କରିକି ଘର ଖଣ୍ଡେ କଲା, ଆମେ ତାକେ କ୍ରିମିଲେୟାର ବୋଲି କହୁଛୁ। କିନ୍ତୁ ପ୍ରକୃତରେ ତାର ଯେଉଁ ହ୍ୟୁମାନ୍ ଡିଗ୍ନିଟିଟା ଚେଞ୍ଜ ହେଇଛି କି? ହ୍ୟୁମାନ୍ ଆଇଡେଣ୍ଟିଟିଟା ନାଇଁ, ଶୁଣନ୍ତୁ, ହ୍ୟୁମାନ୍ ଆଇଡେଣ୍ଟିଟି କ'ଣ ତାର ଚେଞ୍ଜ ହେଇଛି କି?
ସାର୍, ସେଟା
ହ୍ୟୁମାନ୍ ଆଇଡେଣ୍ଟିଟି ଚେଞ୍ଜ ହେଇନି। ଗୋଟେ ଲୋକର ଏଜୁକେସନ୍, ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ନା ଧରିବା ଭୁଲ ହେବ। ଜିଲ୍ଲାପାଳ ଜଣେ ସୋନପୁରରେ ଜଏନ୍ କଲେ, ସିଡ୍ୟୁଲ୍ କାଷ୍ଟର ଜଣେ, 11ଟା ଜଏନ୍ କଲେ, 10ଟା 45 ତାଙ୍କର ରୋଷେଇଆକୁ ଟ୍ରାନ୍ସଫର୍ କରିଦିଆଗଲା। କାହିଁକିନା ସେ ସିଡ୍ୟୁଲ୍ କାଷ୍ଟର ଥିଲେ ଆଉ ତ ରୋଷେଇଆ ଥିଲା ନିମ୍ନ ବର୍ଗର। ଯଦି ଜଣେ IAS ଅଫିସରର ପାଖେ ଯଦି ରୋଷେଇଆ ହେବା ପାଇଁ ଉଚ୍ଚ ବର୍ଣ୍ଣର ଲୋକଙ୍କୁ, ପୁଣି ସରକାରୀ ଚାକିରିଆକୁ ଯଦି ବାରଣ କରାଯାଉଛି, ତ ତାହେଲେ ଆପଣ ଏ ଯେଉଁ କାଷ୍ଟ ପ୍ରାକ୍ଟିସଟା କେତେ ଜୋରରେ ଅଛି, ଆଉ ସେ ଜାଗାରେ ଆପଣ କ୍ରିମିଲେୟାରର ମାନ କେମିତି ନିର୍ଦ୍ଧାରଣ କରିବେ? କାହାକୁ ନେଇକି? ପଇସାକୁ ନେଇକି ତ କରିହେବନି। ଯେତେବେଳେ ପର୍ଯ୍ୟନ୍ତ ସୋସିଆଲ ଆଇଡେଣ୍ଟିଟି, ଆପଣ କାଷ୍ଟକୁ ନେଇକି ହ୍ୟୁମାନ୍ ଡିଗ୍ନିଟିକୁ ଖତମ କରାଯାଉଛି, ଏଠି ଇକୋନୋମି କଥା ଆସୁନି। Another important point.
ନାଇଁ ସାର୍, ସେଣ୍ଟ୍ରାଲ
ଆଉ ଗୋଟେ ପଏଣ୍ଟ ଦେବୁ। ନାଇଁ, ଯେଉଁ କ୍ରିମିନାଲ ଲେୟାର ବାହାରି, ଏବେ ଯଦି କୁହାଯିବ ଯେ ଯେତେ ଲୋକ ପାଠଶାଠ ପଢ଼ିଛନ୍ତି, ଚାକିରି କରୁଛନ୍ତି, ତାଙ୍କ ପିଲା ଛୁଆକୁ ରିଜର୍ଭେସନ୍ ଦିଆଯିବ ନାହିଁ, ଗୋଟେ ପୋଷ୍ଟ ବାହାରିଲା। ଆପଣ ସରକାରର ବ୍ୟାକଲଗ୍ କଥା ଆପଣ ଜାଣିଛନ୍ତି। ଏବେ ସରକାର ଗୋଟେ ନୂଆ ଟର୍ମଟେ ବାହାର କରିଛି, not found suitable candidate. Candidate ବାହାରିବେନି ଆପଣଙ୍କର, ସେଟା ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ବାହାରିଲେନି, ଇମିଡ଼ିଏଟ୍ ସେଟା ଡିରିଜର୍ଭ ହେଇଯିବ। ଆଜି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍କୁ ଯେଉଁ ରିଜର୍ଭେସନ୍ ବି ମିଳୁଛି, ଜେନେରାଲ ଆଉ ସିଡ୍ୟୁଲ୍ କାଷ୍ଟ ଭିତରେ ବେଶୀ ଡିଫରେନ୍ସ ନାହିଁ। ଗୋଟେ ପିଲା ଯଦି ବି ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଲା ପରେ ତ ସିଭିଲ୍ ସର୍ଭିସ୍ ଯିବ।
ଅବଭିୟସଲି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପାଇଁ ତ ତାକୁ ପୁଣି ସାଧନ ଦରକାର। ଆମେ କହୁଛୁ ତ ତମେ ଯଦି ବି ଦେଶରେ ଯଦି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍କୁ ଇକୋନୋମିକ୍ ଆଧାରରେ ଯଦି ରିଜର୍ଭେସନ୍ ଦେବା କଥା ଯଦି ଚିନ୍ତା କରୁଛ, ଆମେ କହୁଛୁ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ରିଜର୍ଭେସନ୍ ଦରକାର ନାହିଁ। ଏଜୁକେସନ୍ ପଲିସି ଚେଞ୍ଜ କର, ଏଜୁକେସନ୍ ପଲିସି ଚେଞ୍ଜ କର। ଏଜୁକେସନ୍ ପଲିସିରେ ଏଇଟା ରହୁ, ତୁମର ପିଲା ଯେନ୍ ସ୍କୁଲରେ ପଢ଼ବା, ଆମର ପିଲା ବି ସେ ସ୍କୁଲରେ ପଢ଼ୁ। ମାଲକାନଗିରି ଜଙ୍ଗଲ ଭିତରେ ଥିଲା ପିଲା ବି ସେ ସ୍କୁଲରେ ପାଠ ପଢ଼ୁ। ସମାନ କରିକୁଲମ୍, ଲାଙ୍ଗୁଏଜ ଯାହା ବି ହଉ, କୋଶ୍ଚିନ୍ ବି ସମାନ ଆସୁ। ତାପରେ ଦେଖାଯିବା ଟ୍ୟାଲେଣ୍ଟ କାହାର ଅଛି, ରିଜର୍ଭେସନ୍ କାହାକୁ ଦରକାର ଅଛି। ରିଜର୍ଭେସନ୍ କାହାକୁ ଦରକାର ନାହିଁ ନା ଆଜ୍ଞା। ଆମେ ଯଦି ବି ଏଜୁକେସନାଲି ଡିପ୍ରାଇଭ୍ଡ ହେଇକି ରହୁଛୁ, ଆମର ପିଲା ବର୍ତ୍ତମାନ ICSE course ନାଇଁ ପଢ଼ି ପାରବାର୍, ସେଣ୍ଟ୍ରାଲ ସ୍କୁଲମାନଙ୍କୁ ଯାଇକରି ପାଠ ନ ପଢ଼ି ପାରବାର୍ CBSE କୋର୍ସରେ। ତ ଆପଣ ଏଜୁକେସନରେ ଡିସ୍କ୍ରିମିନେସନ୍ ଅଛି। ଆମେ ପୁଣି କହିବା ଯେ ଇକୋନୋମିକାଲି ଡେଭଲପ୍ କଲେ। ଆପଣ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଆପଣ ଦେଖୁନ୍, ଯେନ୍ ପ୍ରକାର ସ୍ଥିତି ଅଛି। ଆପଣ ଗୋଟେ ସର୍ଭେଟେ କରୁନ୍, ବଲାଙ୍ଗୀର ଜିଲ୍ଲାରେ ଯେତେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅଛି, ସେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ସିଡ୍ୟୁଲ୍ କାଷ୍ଟ କେତେ ପିଲା ଅଛନ୍, ସିଡ୍ୟୁଲ୍ ଟ୍ରାଇବ୍ କେତେ, OBC କେତେ, ଆଉ ଆପଣଙ୍କର ଜେନେରାଲ କମ୍ୟୁନିଟିର କେତେ। ସେନୁ ଆପଣ ଜାଣିପାରିବେ ଯେ ଏ ସହରାଞ୍ଚଳରେ ଆମେ ରହୁଛୁ, ଆମେ ଜାଣି ନାଇଁ ପାରବାର୍। ସହରାଞ୍ଚଳର ପପୁଲେସନ୍ ଆର୍ ଆପଣଙ୍କର ରୁରାଲର ଯଦି ପପୁଲେସନ୍ ଦେଖିବେ, ସହରାଞ୍ଚଳରେ କେବଳ 30% ଲୋକ ରହୁଛନ୍, 70% ଲୋକ ଗ୍ରାମାଞ୍ଚଳରେ ରହୁଛନ୍। ତାଙ୍କର ଶିକ୍ଷାର ବ୍ୟବସ୍ଥା ଯେନ୍ ଅଛି, ସେନେ ଗୋଟେ ମାଷ୍ଟରଟେ ଯଦି ଥିବା ତ କ୍ରିମିଲେୟାରରେ ଯିବା। ଏଜୁକେସନ୍ ବ୍ୟବସ୍ଥାକେ ଚିନ୍ତା କରୁ, ତାକେ ଦୁରୁସ୍ତ କରୁ, ରିଜର୍ଭେସନ୍ ଦରକାର ନାଇଁନ। ଆପଣ ଯଦି ଭଲ ଭାବରେ ଯଦି ଦେଖବା, ମାନେ ଏଟାକୁ ଆନାଲିସିସ୍ କରିବେ, ଆଗାମୀ ସମୟରେ SC ST ରିଜର୍ଭେସନ୍କୁ ଖତମ କରବା ଲାଗି ଜୁଡ଼ିସିଆରୀ ମାଧ୍ୟମରେ ଗୋଟେ ବ୍ୟବସ୍ଥା କରାଯାଇଛି। ଆପଣ ଗୋଟେ ଇଏ ଜଜମେଣ୍ଟରେ ପଢ଼ିବେ, ଜଣେ ଅନରେବୁଲ୍ ଜଷ୍ଟିସ୍ କହିଛନ୍, ମାନେ ଆମର ପ୍ରାଇମ୍ ମିନିଷ୍ଟର ନାଇଁ ଚାହୁଁ ତାଇ ଆଉ ମାନେ ଆମର ପ୍ରିଡିସେସର ମାନେ ବି ନାଇଁ ଚାହୁଁଥାଇ ବୋଲିକରି କହିଛନ୍। ପ୍ରିଡିସେସର୍ସ ମାନେ ଯେନ୍ମାନେ ଜଜ୍ ଥିଲେ କିମ୍ବା ପ୍ରାଇମ୍ ମିନିଷ୍ଟର ମାନେ ନାଇଁ ଚାହୁଁଥାଇ ରିଜର୍ଭେସନ୍ କଥା କହିଛନ୍। ଜୁଡ଼ିସିଆରୀରେ ଗୀତାର କିଛି କାମ ଅଛି ଆଜ୍ଞା? ବେଦର କିଛି କାମ ଅଛି? କୋରାନର କିଛି କାମ ଅଛି? ବାଇବେଲର କିଛି କାମ ଅଛି? ଆପଣ ଜଜମେଣ୍ଟ ଦେଖୁନ୍, ଜଣେ ଜଜ୍ ଗୀତାର ଏକ୍ଜାମ୍ପଲ୍ ଦେଇଛନ୍। ତ ଆପଣ ଷ୍ଟଡି କରୁନ୍ ଯେ ଜଜ୍ ମାନେ ଅଛନ୍, ସେମାନେ କେନ୍ ମାଇଣ୍ଡସେଟ୍ ନେଇକରି ଜଜମେଣ୍ଟ ପେଶ କରୁଛନ୍। ଆଜିର ଦିନରେ ଆପଣ ଯଦି ବି ମାନେ ଗୀତା, କୋରାନ, ବାଇବେଲକୁ ନେଇକରି ଯଦି ବି ଜଜମେଣ୍ଟ ପାସ୍ କରିବେ, ତ ତାହେଲେ କନଷ୍ଟିଟ୍ୟୁସନର କାମ କିଛି ନାଇଁନ। ଆମେ ସେ ଜିନିଷଟା ଦେଖିପାରୁଛୁ। କିଏ ଦେଖୁଛି କି ନାଇଁ ଦେଖୁଛି ଆମେ ନାଇଁ ଜାଣିପାରୁ, କିନ୍ତୁ ଆମେ ଦେଖିପାରୁଛୁ।
ହଁ, ଆପଣ ଆଡଭୋକେଟ୍।
ଆମେ ଦେଖିପାରୁଛୁ ଯେ ଯଦି ଜଣେ ଲୋକ ଜଜମେଣ୍ଟ ପାସ୍ କରୁଛେ, ଆଧାର କାଣା ଅଛି, ତାର ମାଇଣ୍ଡ କାଣା ଅଛି। ଆଉ ଗୋଟେ ଜିନିଷ ଆଜ୍ଞା, ମିଡ଼ିଆ ମାଧ୍ୟମରେ ବି କହୁଛି, ଦେଶରୁ କଲେଜିୟମ ସିଷ୍ଟମ ହଟେଇ ଦିଆଯାଉ। ଆପଣଙ୍କର ପିଲା ବି ସୁପ୍ରିମକୋର୍ଟର ଜଜ୍ ହେଇପାରିବେ, ମୋର ପିଲା ବି ହେଇପାରିବେ। ସୁପ୍ରିମକୋର୍ଟ କାହିଁକି ମନା କଲେ? କେନ୍ଦ୍ର ସରକାର ଯେତେବେଳେ କଲେଜିୟମ ସିଷ୍ଟମ ହଟାବାର ଲାଗି ବ୍ୟବସ୍ଥା କଲେ, ସୁପ୍ରିମକୋର୍ଟ ସେଟା ବି ଦେଖୁଛନ୍। UPSC service ଲାଗି ଯେନ୍ ବ୍ୟବସ୍ଥା କରାଯାଇଛେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଲାଗି, ସମ୍ବିଧାନର 312 ଧାରାରେ ଇଣ୍ଡିଆନ୍ ଜୁଡ଼ିସିଆଲ ସର୍ଭିସର କଥା ବି ଅଛି ସେନେ। ଇଣ୍ଡିଆନ୍ ଜୁଡ଼ିସିଆଲ ସର୍ଭିସ କରାଯାଉ, ଆପଣଙ୍କର ପିଲା ଯିବା, ମୋର ପିଲା ଯିବା, ଏଇ ବଲାଙ୍ଗୀରର ଲୋକ ସୁପ୍ରିମକୋର୍ଟର ଜଜ୍ ହେଇପାରିବେ। କିନ୍ତୁ ହାଇକୋର୍ଟରେ ଯେନ୍ମାନେ ଜଜ୍ ହେଉଛନ୍, ତାଙ୍କର ରିଲେଟିଭ୍ ମାନେ ଯାଇକରି ସୁପ୍ରିମକୋର୍ଟରେ ହେଉଛନ୍, ପୁଣି ହାଇକୋର୍ଟରେ ହେଉଛନ୍। ତାଙ୍କର ଯେନ୍ ଏକ୍ସପର୍ଟାଇଜ୍ ଯେନ୍ କରାଯାଉଛେ, ସିଲେକ୍ଟ ଯେନ୍ କରାଯାଉଛେ, କେନ୍ ଆଧାରରେ କରାଯାଉଛେ, ଆଜି ବି ଜଣା ନାଇଁନ। ଏତେ ବଡ଼ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଯଦି ଜଣେ ଲୋକ ହେଉଛି, କେବଳ ପ୍ରାକ୍ଟିସ୍ ସଫିସିଏଣ୍ଟ ନେଇ ସେ ଆଜ୍ଞା, ଆର୍ ବି ଆଧାର ଅଛି। ତାର ଉପରେ କାଣା କୋଶ୍ଚିନ୍ ନାଇଁ ହୁଏ ଦେଶରେ? ସେଟା କାଣା ନେଇ ଦେଖବାର? ତାଙ୍କର ପୁଅ ଯଦି ଚିଫ୍ ଜଷ୍ଟିସ୍ର ବାପ ପୁଅ ଯଦି ବି ଆଜି ପୁଣି ଯଦି ଚିଫ୍ ଜଷ୍ଟିସ୍ ହଉଛେ, ଏଟା କେନ୍ କଥା ଆଜ୍ଞା? ଆମର ଯଦି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଥରେ ଯଦି ବି ସର୍ଭିସକେ ଆଇଲା ବେଲେ ତାର ପିଲା ରିଜର୍ଭେସନ୍ ନେଇ ପାଇ, କ୍ରିମିଲିଆରରେ ଆମେ ପଲେଇଗଲୁ, ସେମାନେ ନେଇ ଆସବାର୍। MP ଯେନ୍ମାନେ ହଉଛନ୍ 8 ଥର 10 ଥର, ସେମାନେ କ୍ରିମିଲିଆରରେ ନେଇ ଆସବାର୍।
ସାର୍, ଏଇଟା ଆକ୍ଚୁଆଲି ଗୋଟେ କଥା କହୁଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ବୋଧହୁଏ ମୁଇଁ ଏ ସୁପ୍ରିମକୋର୍ଟର ଜଜମେଣ୍ଟକେ ପୁରା 100% ସପୋର୍ଟ ନାଇଁ କରବାର୍। ସେମାନେ ଅର୍ଡ଼ିନାନ୍ସ ଆଣିକିରି ଏଟାକେ ଖଣ୍ଡନ କରବାର ମୁଡ଼ରେ ଅଛନ୍, ମୁଇଁ ଯେତେ ଦୂର ଖବର ପାଇଛେ। କିନ୍ତୁ ପ୍ରାକ୍ଟିକାଲ
ଆମେ ତ ଆଶା କରମୁ ନରେନ୍ଦ୍ର ମୋଦିଙ୍କ ଠାନୁ ସେ ଯେତେ ଶୀଘ୍ର ହେବା।
ହଁ, ସେ କିନ୍ତୁ
କାରଣ ଦେଖୁନ୍, ଏଇ ଜଜମେଣ୍ଟରେ ଗୋଟେ ଜିନିଷ ଅଛି, ପଞ୍ଜାବ ସରକାର ଯେନ୍ ମାନେ ତାର ସର୍ଭେ ରିପୋର୍ଟ ହଉ କି ଯାହା ବି ହଉ, ଯେନ୍ ଆଧାର ନେଇକରି ତାକୁ କ୍ଲାସିଫିକେସନ୍ କରିଥିଲା, ସବୁ ଷ୍ଟେଟ୍ରେ ସମାନ ନାହିଁ।
ସମାନ ନାଇଁ।
କିନ୍ତୁ ସୁପ୍ରିମକୋର୍ଟର ଜଜମେଣ୍ଟ ସବୁ ଷ୍ଟେଟ୍ରେ ଲାଗୁ ହେବା। ଓଡ଼ିଶା ହେଉଛି ଟ୍ରାଇବାଲ୍ ଷ୍ଟେଟ୍ ଆଜ୍ଞା, ଓଡ଼ିଶା ହେଉଛି ଗୋଟେ ଟ୍ରାଇବାଲ୍ ଷ୍ଟେଟ୍। ଇନେ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ର 42% ଲୋକ ଅଛନ୍। ସେନ୍ସସ୍ ଥରେ କରାଯାଉ। ବର୍ତ୍ତମାନ ଆମେ ତ ଚାହୁଁଛୁ ଯେ ମାନେ ସୁପ୍ରିମକୋର୍ଟର ଜଣେ ଷ୍ଟାଣ୍ଡିଂ ଜଜ୍ଙ୍କର ନିଗରାନୀରେ ଇ ଦେଶରେ ମାନେ ସୋସିଆଲ, ଇକୋନୋମିକାଲ ଆଣ୍ଡ ଏଜୁକେସନାଲ ସର୍ଭେଟେ ହଉ। ଇ ଦେଶରେ ଗଭର୍ଣ୍ଣମେଣ୍ଟ ଯେତ୍କି ସ୍କିମ୍ କରିଛେ, ତାର ସର୍ଭେଟେ ହଉ। ଯେଟା ଆଜି କୁହାଯାଉଛି ଯେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ ରିଜର୍ଭେସନ୍ ଦିଆଯାଇଛି, କେତେ ଦିଆଯିବା ବୋଲିକିରି, ତ ସେ ଗୋଟେ ସର୍ଭେଟେ କରାଯାଉଛି ଯେ କେତେ ପରସେଣ୍ଟ ଲୋକ ଆକ୍ଚୁଆଲି ରିଜର୍ଭେସନ୍ ଦ୍ୱାରା ଉପକୃତ ହେଇଛନ୍, ଆର୍ ଇ ସମାଜକେ ରିଜର୍ଭେସନ୍ର ଆବଶ୍ୟକତା ଅଛି କି ନାଇଁ। କିନ୍ତୁ ଭଲ୍ କରି ଯଦି ଚିନ୍ତା କରିବେ ଆଜ୍ଞା, ଏଇଟା କୌଣସି ସଂରକ୍ଷଣ ନାଇଁ ସେ, ଏଇଟା ହେଉଛି ହିଷ୍ଟୋରିକାଲ କମ୍ପାନସେସନ୍। ହଜାର ହଜାର ବର୍ଷ ଧରିକରି ଯେନ୍ ସମାଜର ଲୋକମାନଙ୍କୁ ସେ ପ୍ରାକ୍ଟିସରେ ମାନେ ଯେନ୍ ପୁରାପୁରି ଡିପ୍ରେସ୍ କରିକି ରଖା ହେଇଥିଲା, ଇ ଲୋକମାନଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦିଆହେଉଛି।
ଚାଲିଥିଲା, ସେ ରଖା।
ଗୋଟେ ଅଫିସକେ ପହଞ୍ଚିବା ଲାଗି ତାକେ ଗୋଟେ ରିପ୍ରେଜେଣ୍ଟେସନ୍ ଦିଆଯାଉଛି। ଏଇଟା ଆମେ ଗୋଟେ ରିପ୍ରେଜେଣ୍ଟେସନ୍ ଆଜ୍ଞା। ଆର୍ ଇ ରିପ୍ରେଜେଣ୍ଟେସନ୍ ଭିତରେ ପେଟ ପାଟଣାର କଥା ବି ଅଛି।
ହଁ, ନିହାତି ଭାବେ।
ତ ଆଜି ଯେତେବେଳେ ମାନେ 7 ଜଣ ଜଜ୍ ବସିକିରି ଗୋଟେ ଡିସିଜନ୍ ନେଲେ, ସେ ଭିତରେ ଜଣେ ଏକମତ ନୁହେଁ, ସେ ଜଷ୍ଟିସ୍ ବେଲା ଏକମତ ନୁହେଁ ସେ। ଏତାର ପୂର୍ବରୁ 2004ରେ 5 ଜଣ ଜଜ୍ ଏ କଥା ଆଜି ଯେନ୍ ଜଜମେଣ୍ଟ ହେଇଥାଏ ତାକେ ସ୍ୱୀକାର ନାଇଁ କରି ଆଜି 6 ଜଣ ହେଇଛେ, କାଲକେ ଦରକାର ପଡ଼ିଲେ 9 ଜଣ ହେବେ, ପରଦିନ 11 ଜଣ ବି ହେବେ। କିନ୍ତୁ ସେତ୍କି ବେଲକେ ଭାରତର ମାନଚିତ୍ର ବଦଲି ଯାଇଥିବା ବୋଧହୁଏ, ଆର୍ ଏ ଲୋକଙ୍କୁ ରିଜର୍ଭେସନ୍ ଦରକାର ନେବେ। କାରଣ ବର୍ତ୍ତମାନ ଯେନ୍ ସିଷ୍ଟମ୍ ହେଲାନ, ସବୁ PSUକୁ ବନ୍ଦ କରି ଦିଆଯାଉଛି। ଆପଣ ସରକାରୀ ଚାକିରି ଥିଲେ ତ ସରକାର ପାଖକେ ଯିବେ, କର୍ପୋରେଟ୍ ହେଇଯିବା। ଏଇଟା ହେଉଛି ଏଇ ଯେନ୍ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନଙ୍କୁ ଯେନ୍ ଗୋଟେ ରିପ୍ରେଜେଣ୍ଟେସନ୍ ଯେନ୍ ମିଲୁଥିଲା। ଆଉ ଗୋଟେ ଜିନିଷ ଜାଣିଥୁନ୍ ଆଜ୍ଞା, ଆଜି ଇ ବ୍ୟବସ୍ଥା ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରୁଛି? ଯେନ୍ମାନେ ପଢ଼ା ଲିଖା ଲୋକ, ଯେନ୍ମାନେ ବ୍ୟବସ୍ଥାକେ ବୁଝିପାରୁଛନ୍, ସେହି ଲୋକଙ୍କୁ ଏ ମୁଖ୍ୟ ସ୍ରୋତରୁ ଆଉଟ୍ କରବା ଲାଗି ଗୋଟେ କନ୍ସପିରେସି, ତାକି ବାକି ଲୋକ ଆଉ ଆୱାଜ ନାଇଁ ଫିଟନ୍। କିନ୍ତୁ ଏ ଦେଶର OBC ମାନଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ କରବା ଲାଗି ଚାହୁଁଛେ, ସେମାନଙ୍କର ଯେନ୍ କ୍ରିମିଲେୟାର କରାହେଇଛି, ସେମାନେ ଆଉ ଯେତେବେଲେ କ୍ରିମିଲେୟାର କରାଗଲା, ସେମାନେ ଗୋଟେ ଐତିହାସିକ ଭୁଲ କଲେ ଆୱାଜ ନେଇ ଉଠାବାରଟା। କାରଣ ସମ୍ବିଧାନର ଧାରା 340କେ ଆଧାର କରିକିରି OBC ବନା ହେଇଛି। ଆଉ ଯେତେବେଲେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା, କ୍ରିମିଲେୟାର ଶବ୍ଦ ନେଇଥାଇ ଆଜ୍ଞା।
ଆଉ ଯେତେବେଳେ ସୁପ୍ରିମକୋର୍ଟକେ ଗଲା ପରେ ସୁପ୍ରିମକୋର୍ଟ ସେଥିରେ
ସୁପ୍ରିମକୋର୍ଟ କଥା ତ ଅଲଗା ଜିନିଷ, ପଛେ ସୁପ୍ରିମକୋର୍ଟ ଆଉଛେ। ପହଲା ମାନେ ସୋସାଇଟିରେ ଟ୍ରାଏଲ୍ ଚାଲିଛେ, ମିଡ଼ିଆରେ ଟ୍ରାଏଲ୍ ଚାଲିଛେ, ତାପରେ ସୁପ୍ରିମକୋର୍ଟକେ କଥାଟା ଯାଉଛି। ସେନେ ସୋସିଆଲି ଆଣ୍ଡ ଏଜୁକେସନାଲି କଥା ଅଛି, ବ୍ୟାକୱାର୍ଡ଼ କଥା ଅଛି, ଇକୋନୋମିକ୍ କଥା ନାଇଁ ଆଜ୍ଞା। ତ ଆପଣ ଯଦି ସୋସିଆଲ ଆଣ୍ଡ ଏଜୁକେସନାଲ କଥା ଯେତେବେଳେ ଆଉଛେ, ଆପଣ ଜବରଦସ୍ତି ସେ ଭିତରେ ଇକୋନୋମିକ୍ ପୁରେଇ ଦେବେ। ଇକୋନୋମିକ୍ କେବେ ଚିରସ୍ଥାୟୀ କେଁ କହୁନ୍?
ନାଇଁ ନା, ଆଜି
ଇକୋନୋମିକ୍ କେବେ ବି ଚିରସ୍ଥାୟୀ ନୁହେଁସି। ଇକୋନୋମିକ୍ ପରିବର୍ତ୍ତନ ହେଇତିଲ୍ ଯାଏସି। ଆମର ଦେଖବାର ଭିତରେ, ଆପଣଙ୍କର ଦେଖବାର ଭିତରେ ବଲାଙ୍ଗୀରର ସ୍ଥିତି ଆପଣ ଦେଖୁଛନ୍, ମାନେ ରାତାରାତି ଲୋକ ଗରିବ ହେଉଛନ୍, ରାତାରାତି ଲୋକ ଧନୀ ହେଉଛନ୍। ସେଟା ଗୋଟେ ମାନଦଣ୍ଡ ନୁହେଁ ସେ ବ୍ୟକ୍ତିର ଡେଭଲପ୍ କରବାରଟା। ତାର ତାମାନେ ସୋସିଓ ଇକୋନୋମିକ୍ ଯେନ୍ଟା କୁହାଯାଉଛେ, ତାର ରହନ ସହନ, ଚାଲି ଚଲନ ସବୁ ଜିନିଷର ଡେଭଲପମେଣ୍ଟ ହେବାର କଥା, ତାର ଏଜୁକେସନ୍ର ବି ଡେଭଲପମେଣ୍ଟ ହେବାର କଥା। ଆମର ତ ଏଜୁକେସନ୍ ସିଷ୍ଟମ୍ ଯାହା ଅଛି ଆଜ୍ଞା, ଆଗାମୀ କି ଆପଣ ଦେଖୁଛନ୍, ରୋଜ ପେପରରେ ବାହାରୁଛେ ଡ୍ରପ୍ ଆଉଟ୍। ଆଜିର ଦିନରେ ବି ପିଲା ଛୁଆ ମେଟ୍ରିକ୍ କ୍ଲାସ୍ ପର୍ଯ୍ୟନ୍ତ ତାମାନେ ସ୍କୁଲକେ ଯାଇ ନି ପାରବାର୍, ଡ୍ରପ୍ ଆଉଟ୍ ଅଛନ୍। ଆମେ ଯଦି କ୍ୱାଲିଟି ଏଜୁକେସନ୍ ଯଦି ନେଇ ପାଇ, କ୍ୱାଲିଟି ସର୍ଭିସ୍ ବି ନେଇ କରିପାରୁ। ଆଜି ଯେନ୍ ଆପଣ ଦେଖିବେ, SC ST school ମାନେ ଯେନ୍ ଖୋଲା ହେଇଯାଇଛି, ବହୁତ ଦୟନୀୟ ସ୍ଥିତି ଆଜ୍ଞା। ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ଚାରି ପାଞ୍ଚଟା ସ୍କୁଲ ଆପଣ ଥରେ ବୁଲୁନ୍, ଦେଖୁନ୍, ଆଉ ଥରେ ଆମେ ଡିବେଟ୍ କର୍ମା। ସରକାର କହୁଛେ ଆମେ ଏଜୁକେସନ୍ ସେମାନଙ୍କ ଲାଗି ବ୍ୟବସ୍ଥା କରୁଛୁ, କିନ୍ତୁ କେନ୍ ପ୍ରକାର ଏଜୁକେସନ୍ ତମେ ବ୍ୟବସ୍ଥା କରୁଛ ଆର୍ ସେ ଏଜୁକେସନ୍ର ମାନ କାଣା ଅଛି, ଆର୍ ସେଇ ଏଜୁକେସନ୍ ପାଇଲା ପରେ କେତେ ଛୁଆ ତାମାନେ ହାୟର ଏଜୁକେସନ୍କେ ଯାଉଛନ୍, ସେଟା ବି ଦେଖବାର୍ ପଡ଼ବା। ଏ ଦେଶରେ ରିଜର୍ଭେସନ୍ ଗୋଟେ ବଡ଼ ଇସ୍ୟୁ ନୁହେଁ, ସେ ଇସ୍ୟୁ ବନା ଯାଉଛି। ଇସ୍ୟୁକେ ନନ୍ ଇସ୍ୟୁ କରାଯାଉଛେ ଆର୍ ନନ୍ ଇସ୍ୟୁକେ ଇସ୍ୟୁ କରାଯାଉଛେ।
ନାଇଁ, ଏଇଟା
ଏଇଟା କେବଳ ସତକତି କହିବାକୁ ଗଲେ ଦେଖୁନ୍, ଆଜି ସ୍ଥିତି ଏ ସମାଜରେ ବଲାଙ୍ଗୀର ସହର ଭିତରେ ଆପଣ ସର୍ଭେ କରୁନ୍, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ଯେତିକି ପରସେଣ୍ଟେଜ, କିଏ କେତେ ବେପାରରେ ଅଛି ଆଜ୍ଞା, କିଏ କଣ୍ଟ୍ରାକ୍ଟର ଅଛି, କାହାର କେତେ ଗାଡ଼ି ମଟର ଅଛି, କିଏ ବିଜନେସମ୍ୟାନ୍ ଅଛି। କେବଳ ଚାକିରି ଗୋଟେ ଖାଲି ଆଧାର, କେବଳ ଚାକିରି। ଉଣା ଅଧିକ 2-3% ଲୋକ ଥାଇପାରନ୍, ବେପାର କରିଥାଇପାରନ୍, କିନ୍ତୁ ଏଜ୍ ଏ ହୋଲ୍ ଗୋଟେ ସୋସାଇଟିକେ ଆପଣ ଯଦି ବି ଦେଖିବେ, ଗୋଟେ ସୋସାଇଟିକେ ଯଦି ଏଜ୍ ଏ ହୋଲ୍ ଦେଖିବେ ବୋଲେ କେତେ ପରସେଣ୍ଟ ଚାକିରିଆ ଅଛନ୍, କେତେ ପରସେଣ୍ଟ ବେପାରୀ ଅଛନ୍, ଆର୍ ସେ ସୋସାଇଟିର ଇକୋନୋମିକ୍ସ କାଣା ଅଛି। ବରଂ ସୁପ୍ରିମକୋର୍ଟ ଗୋଟେ ଜିନିଷ କରବାର କଥା, ଏ ଜଜମେଣ୍ଟ ପାସ୍ କରବାର ପୂର୍ବରୁ ଯେ ଏଇ ଦେଶରେ କେନ୍ଦ୍ର ସରକାରକେ ଗୋଟେ କୋଶ୍ଚିନ୍ କରବାର କଥା, ଭାରତ ସ୍ୱାଧୀନ ହେଲା ପରେ ରିଜର୍ଭେସନ୍ ଲାଗୁ ହେଇଛି, ତମେ ଯେନ୍ ପ୍ରତ୍ୟେକ ବର୍ଷ ଯେନ୍ ରିଜର୍ଭେସନ୍ ଲାଗୁ କରୁଛ, ପ୍ରତ୍ୟେକ ପୋଷ୍ଟ ଯେନ୍ କରୁଛ, କେତେ ପୋଷ୍ଟ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଫିଲ୍ଅପ୍ ହେଇଛି? ଟୋଟାଲ ପୋଷ୍ଟର କେତେ ପୋଷ୍ଟ ଫିଲ୍ଅପ୍ କରିଛ ଆର୍ କେନ୍ କେନ୍ ସେକ୍ଟରରେ? ଭାରତର ଗୋଟେ ବି ୟୁନିଭର୍ସିଟିରେ କୌଣସି ଲୋକ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ର ଭିସି ନେଇନ ଆଜ୍ଞା, ଗୋଟେ ବି ଭିସି ନେଇନ, ଭାଇସ୍ ଚାନ୍ସେଲର ନେଇନ। ଆପଣ କାଣା କରିବେ ଏଜୁକେସନ୍ କି?
ଯେତ୍କି ବଡ଼ ବଡ଼ ୟୁନିଭର୍ସିଟି ଆପଣ ଦେଖିବେ, କୌଣସି ଜାଗାରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ର ଲୋକ ନାଇଁନ। ଆପଣ ଯଦି ହାଇକୋର୍ଟ, ସୁପ୍ରିମକୋର୍ଟ ଯଦି ଦେଖିବେ, ସିଡ୍ୟୁଲ୍ ଟ୍ରାଇବ୍ର ଜଜ୍ କିଏ ନାଇଁନ। ସିଡ୍ୟୁଲ୍ କାଷ୍ଟର ଅଛନ୍ ଗୋଟେ ଦୁଇଟା, ଓବିସିର କିଛି ନାମ ମାତ୍ର ଅଛନ୍, ବାକି ରହିଲେ ସବୁ ଜେନେରାଲ କମ୍ୟୁନିଟି। ଏଇଟା କାଣା ଚିନ୍ତା କରବାର ବିଷୟ କି ନୁହେଁ? ସେ ନିଶ୍ଚିତ ଭାବରେ ଚିନ୍ତା କରବାର ବିଷୟ। ଏଇଟା ମାନେ ଆସିବାର କଥା ସମାଜରେ ଯଦି ଇକ୍ୱାଲିଟି ଆନବାର ଅଛି ବୋଲେ। କାରଣ ମାନେ ଯେନ୍ମାନେ ଜଜ୍ ହେଲେ, ତାର ପିଲା, ତାର ପିଲା, ତାର ପିଲା, ତାର ପିଲା ହେଇକରି ଜଜ୍ ହଉଛନ୍। ଆସୁ, ସମ୍ବିଧାନକେ ତମେ ଲାଗୁ କର, ଇଣ୍ଡିଆନ୍ ଜୁଡ଼ିସିଆଲ ସର୍ଭିସ ବାହାର କର, ପିଲା ଜୁଡ଼ିସିଆରୀରେ ଆସିବେ କି ନାଇଁ ଦେଖିବେ। ସେଟା ତ କରନ୍ ନାଇଁ। ଏଥିଲାଗି ନାଇଁ କରନ୍, ତାଙ୍କର ଜେନେରେସନ୍କେ ପୁଣି ଆଉଥରେ ଖାଡ଼ା କରବାର ଅଛି। ସବୁ ଜାଗାରେ ଲାଗିବ। କେବଳ ସଂରକ୍ଷଣ କଥା କାଁ କରି ସୁପ୍ରିମକୋର୍ଟ କହିଲେ? ଏମଏଲଏ, ଏମପି କଥା କହୁନୁ ଏଛେନକା। ଯେନ୍ କମ୍ୟୁନିଟି ବି ହଉ, ଯେକୌଣସି ବି କମ୍ୟୁନିଟିର ଲୋକ ବି ହଉ, ଥରେ ଯଦି ବି ସେ ଏମଏଲଏ କିମ୍ବା ଏମପି ହେଲା, ଫର୍ଦର ସେ ପରିବାର ଲୋକ କିଏ ଏମଏଲଏ, ଏମପି ନେଇ ହେବାର କଥା। ଆପଣ ଦେଖୁନ୍, ଯେନ୍ମାନେ ଏମଏଲଏ, ଏମପି ହେଇଯାଉଛନ୍, ଆଜି ବଲାଙ୍ଗୀରର ଏମପି କେତେଟା ଲୋକଙ୍କୁ କଣ୍ଟ୍ରୋଲ କରୁଛି? ଦୁଇଟା ଆଇଏଏସ୍ ଅଫିସର, ଦୁଇଟା କଲେକ୍ଟର ଆର୍ ଦୁଇଟା ଆଇପିଏସ୍ ଅଫିସର। କେତେ ପାୱାରଫୁଲ୍ ସିଏ। ସେ ଜାଗାରେ କାଁ ମାନେ ସୁପ୍ରିମକୋର୍ଟ ନେଇ କରବା? ସେଠି କାଣା କର୍ମଚାରୀ ନେଇ ସେ? ଯଦି କର୍ମଚାରୀ ନେଇ, ସେ ପେନ୍ସନ୍ କେନ୍ତାର ପାଉଛନ୍? ସରକାରୀ କର୍ମଚାରୀ ପେନ୍ସନ୍ ନେଇ ପାଇବା, ସେମାନେ ପେନ୍ସନ୍। ସବୁ ଏଙ୍ଗଲକେ ନିଆଯାଉ। ସେଥିଲାଗି ଏଇଟା ଆମେ ସୁପ୍ରିମକୋର୍ଟର ଅବମାନନା ବିଲକୁଲ ନେଇ ସେ ଆଜ୍ଞା। ଆମର ବନ୍ଦ ମାନେ ଏଇ ଯେନ୍ ବନ୍ଦ କରବାରଟା, ଆମେ ନିବେଦନ କରବାଟା, ଏଇଟା ହେଉଛି ଗୋଟେ ଆମର ତରିକା।
ନାଇଁ, ଆମେ ବି ଜାଣୁଛୁ ସାର୍, ଏ ଯେନ୍ ଜଜମେଣ୍ଟ ଆସିଛେ, ସେ ଜଜମେଣ୍ଟ ଫେଭରରେ କିଏ ବି ନାଇଁନ, ଇଭିନ୍ କୌଣସି ଗଭର୍ଣ୍ଣମେଣ୍ଟ ବି ନାଇଁନ। କାରଣ ଏତେ କଣ୍ଟ୍ରୋଭର୍ସିଆଲ ଭିତରେ କାହାକେ ପଶବାର୍ ଲାଗି କାହାକେ ଇଚ୍ଛା ବି ନାଇଁ ଲାଗ୍ବାର୍। ସେ ଅଯଥା ପଶିକିରି କରବେ ବି କାଣା? ଆର୍ ବରଂ ତାଙ୍କର ନିଜର ଏଇଟା ଗୁଡ଼ା ହରେଇ ବସବେ, ଲୋକପ୍ରିୟତା ହରେଇ ବସବେ। ଗଭର୍ଣ୍ଣମେଣ୍ଟ ସଦାବେଳେ ଚାହେଁସି ନିଜ ଲୋକପ୍ରିୟତା ବଢ଼ାବାର୍ ଲାଗି, କିନ୍ତୁ ଇନ ଲୋକପ୍ରିୟତା ହରାବାର ଚାନ୍ସଟା ବହୁତ ଅଛି। ସେଥିର୍ଲାଗି କିଏ ଭିତରେ ପଶବାର୍ ଲାଗି ବୋଧେ ମୋର୍ ହିସାବେ ନାଇଁ ଚାହେଁବାର୍। ଆଉ ମୋର୍ ହିସାବେ ଯାହା ବି ମୋର ଯେତେ ବୁଦ୍ଧି ବୃତ୍ତି ଭିତରେ ଜାଣିଛେ, ବହୁତ ଜଲ୍ଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ିନାନ୍ସ ଆଣିକରି ଏ ତାର ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ମୁଇଁ ଆଶା କରୁଛେ। ଆର୍ ଆପଣମାନେ ବି ଯେନ୍ ବନ୍ଦ ଡାକରା ଦେଇଛନ୍, ସେଟା ବୋଧେ ମୋର୍ ହିସାବେ ଗୋଟେ ଜଷ୍ଟିଫାଏଡ଼ କଜ୍ ବି ରଖିଛନ୍। ମୁଇଁ ସେଥିର୍ଲାଗି ମୁଇଁ ଆପଣଙ୍କୁ ମାନଙ୍କୁ ବି କିଛି ଏଇଟା ଚେତାବାରଟା, ଯେହେତୁ ଆମର ଗୋଟେ ରିଭଲ୍ୟୁସନ୍, ଗୋଟେ ମାତ୍ର ବ୍ୟବସ୍ଥା ହେଉଛି ରିଭଲ୍ୟୁସନ୍, ଆଉ ସେ ରିଭଲ୍ୟୁସନ୍ କରବାରେ କିଛି କ୍ଷତି ବି ନାହିଁ। ସେଇଟା ଆମେ ଯେହେତୁ ଡେମୋକ୍ରେସି କଣ୍ଟ୍ରିରେ ରହୁଛୁ, ଆମର ଏଇଟା ଅଧିକାର ବି ଦିଆହେଇଛେ, ଆର୍ ଏଥିରେ ଆପଣ କରୁଛନ୍, ସେଥିରେ ଆପଣମାନଙ୍କୁ ମୁଁ ଆମ ଚ୍ୟାନେଲ୍ ତରଫରୁ ବି ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛୁ। ଆପଣ ଆସିଲେ, ଆପଣମାନଙ୍କର ସାଙ୍ଗେ ଏତ୍କି ଟାଇମ୍ ଦେଲେ, ମୁଇଁ ସେଥିର୍ଲାଗି ବହୁତ ଖୁସି ଅଛୁ। ଆମର ଚ୍ୟାନେଲ୍ ଆର୍ ବି ହେନ୍ତା ଆଗ୍କେ ବି ଡାକମୁ ଆପଣଙ୍କୁ। ବହୁତ ଟାଇପ୍ରେ ଆପଣ ବି ଯେନ୍ କିଛିଟା ସଜେସନ୍ ଦେଇଛନ୍, ଆମେ ସେ ତାର ଉପରେ ବି କିଛି ରିସର୍ଚ୍ଚ କଲା ପରେ ମୁଇଁ ଆପଣଙ୍କୁ ଡାକମି। ରହୁଛୁ, ନମସ୍କାର।